ନମସ୍କାର ଦର୍ଶକ ବନ୍ଧୁ, ରାଜନୀତିରେ କ'ଣ ସବୁ ଦେଖିବାକୁ ନ ମିଳେ? କାଲିର ହଁ ଆଜିର ନା, କାଲିର ନା ଆଜିର ହଁ। ବିରୋଧୀ ଦଳ ସରକାରୀ ଦଳ ଶିବିରରେ, ସରକାରୀ ଦଳ ବିରୋଧୀ ଦଳ ଶିବିରରେ। ସେଥିପାଇଁ କୁହାଯାଏ, ରାଜନୀତିରେ ଗୋଟିଏ ବିଛଣାରେ ଅନେକ ଅପରିଚିତ ବ୍ୟକ୍ତିଙ୍କୁ ଦେଖିବାକୁ ଆପଣ ପାଇପାରିବେ। ବର୍ଷ ବର୍ଷ ଧରି ସରକାରଙ୍କୁ ଗାଳି ଦେଉଥିବା ବ୍ୟକ୍ତି ଶେଷ ମୁହୂର୍ତ୍ତରେ ପ୍ରଶଂସକ ସାଜିପାରନ୍ତି। ନିନ୍ଦୁକ ପ୍ରଶଂସକ ହେବା ଏବଂ ପ୍ରଶଂସକ ନିନ୍ଦୁକ ହେବା ରାଜନୀତିର ଏକ ସ୍ୱାଭାବିକ ଘଟଣା। 1967 ମସିହାରେ ହରିୟାଣାର ବିଧାୟକ ଗୟାଲାଲ 15 ଦିନରେ ତିନିଥର ଦଳବଦଳ କରି ରାଜନୀତିରେ ଆୟାରାମ ଗୟାରାମ ପରମ୍ପରା ତିଆରି କରିଥିଲେ। ଯଦି ଆଜି ଦିନର ରାଜନୀତିକୁ ଦେଖିବା, ତାହେଲେ 70 ଦଶକର ସତ ଆଜି କିଭଳି ଜୀବନ୍ତ ରହିଛି ତାହା ସହଜରେ ଅନୁମାନ କରିହେବ। କେହି କେହି କୁହନ୍ତି, ରାଜନୀତି ହେଉଛି ଆଇପିଏଲ୍ ମ୍ୟାଚ୍ ଭଳି, ଏଠି ଦେଶ ବଡ଼ ନୁହେଁ, କ୍ରିକେଟ ହିଁ ବଡ଼ କଥା। ଆପଣ ଯେକୌଣସି ଦଳ ପାଇଁ ଖେଳିପାରନ୍ତି, ଯେଉଁଠି ଆପଣଙ୍କର ଦକ୍ଷତା ହିଁ ଏକମାତ୍ର ପ୍ରସଙ୍ଗ ଭାବରେ ଗ୍ରହଣ କରାଯାଏ। ତେଣୁ ଓଡ଼ିଶା ବିଧାନସଭାକୁ ଲକ୍ଷ୍ୟ କରି ଯଦି ଆପଣ କାହାକୁ ବିରୋଧୀ ବା ଶାସକ ଦଳର ବ୍ରାଣ୍ଡ ବୋଲି ଭାବୁଥାନ୍ତି, ତାହେଲେ ସାବଧାନ ହେବା ଉଚିତ। ନେତା ଯେକୌଣସି ଦଳକୁ ଯାଇପାରନ୍ତି ଆଉ ଯେକୌଣସି ଦଳରୁ ଟିକେଟ ପାଇପାରନ୍ତି, ଏହା ସମ୍ଭବ। ବହୁଦିନ ଧରି ଦଳ ବଦଳର ଚର୍ଚ୍ଚା ଆସିଲା ବେଳେ ଝାରସୁଗୁଡ଼ାର ବିଧାୟକ, କଂଗ୍ରେସର କାର୍ଯ୍ୟକାରୀ ସଭାପତି ନବ ଦାସ ମନା କରି ଆସୁଥିଲେ। କିନ୍ତୁ ଏହି ମନା କରିବା ଭିତରେ ଏକ ଅସ୍ପଷ୍ଟ ଲୁଚକାଳି ଖେଳ ବାହାରକୁ ଜଳ ଜଳ ଦେଖାଯାଉଥିଲା। ଅର୍ଥାତ୍ ମୁଁ ବର୍ତ୍ତମାନ କଂଗ୍ରେସରେ ଅଛି, ଆଗକୁ କ'ଣ ହେବ କହିପାରିବି ନାହିଁ। ମୁଁ କଂଗ୍ରେସରୁ 2019 ମସିହାରେ ନିର୍ବାଚନ ଲଢ଼ିବି। ବର୍ତ୍ତମାନ ପାଇଁ କଂଗ୍ରେସ ହିଁ ମୋର ଦଳ। ଯେତେବେଳେ ବାରମ୍ବାର ଆପଣ ବିଧାୟକଙ୍କୁ ପଚାରୁଥିବେ ଆଗକୁ କ'ଣ ହେବ, ସେତେବେଳେ ସେ କୌଣସି ସ୍ପଷ୍ଟ ଉତ୍ତର ଦେଉନଥିବେ। କିଛି ଦିନ ତଳେ କନକ ନ୍ୟୁଜ୍ର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମରେ ନବ ଦାସ କ'ଣ କହିଥିଲେ, ଶୁଣି ନିଅନ୍ତୁ ଦର୍ଶକ ବନ୍ଧୁ। ଆପଣଙ୍କର ଆଉ କଂଗ୍ରେସରେ ମନ ମାନୁନି କି? ଭାବୁଛନ୍ତି ଯେ ବହୁତ କିଛି ଅସୁବିଧା ଅଛି, ଗୋଟେ ନୂଆ ଘର ସନ୍ଧାନରେ ଅଛନ୍ତି କି ପାର୍ଟି ସନ୍ଧାନରେ ଅଛନ୍ତି?
ଏଇ କଥା ଯାହା ଆପଣ ପଚାରୁଛନ୍ତି, ଏହା ଚର୍ଚ୍ଚା ନା ସତ, କୋଉଟା?
ସେଇଟା ଆପଣ କହିବେ।
ମୁଁ ତ ଏବେ ଭାବୁଛି ଚର୍ଚ୍ଚା ବୋଲି। ବର୍ତ୍ତମାନ ପର୍ଯ୍ୟନ୍ତ ଏମିତି କୌଣସି ଆପଣ ଦେଖିଛନ୍ତି କି ମୁଁ କୋଉ ଜାଗାରେ ଷ୍ଟେଟମେଣ୍ଟ ଦେଇଛି ଯେ ମତେ କଂଗ୍ରେସ ଭଲ ଲାଗୁନାହିଁ?
ତ ଆପଣ କ'ଣ ମନା କରୁଛନ୍ତି?
ଶୁଣନ୍ତୁ, ଆପଣ ଜାଣିଛନ୍ତି, ଆଜି ବି ମୁଁ କହୁଛି, ଆମର ଭାରତୀୟ ଜାତୀୟ କଂଗ୍ରେସର ନେତା ରାହୁଲ ଗାନ୍ଧୀ ଜନସାଧାରଣ ପାଇଁ ଲଢ଼େଇ କରୁଛନ୍ତି, ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ ପାଇଁ ଲଢ଼େଇ କରୁଛନ୍ତି। ମୁଁ ଏହାକୁ ସ୍ୱାଗତ କରୁଛି।
କାଲି ଆପଣ ଏହା କହିବେ ନା ଆଜି କେବଳ କହୁଛନ୍ତି?
ଏବେ ତ ଇଣ୍ଟରଭ୍ୟୁ ନେଉଛନ୍ତି। କାଲି କଥା ଆପଣ କନକ ଟିଭିରେ ଥିବେ ନା ନାଇଁ ତ କହିପାରିବେନି। ତେଣୁ ଯେତେବେଳେ ଯଦି ଆପଣ ଥିବେ, ମୁଁ ବି ଥିବି, ତାହେଲେ ଏହା କୁହା କୁହି ହେବା।
ଆପଣଙ୍କ କର୍ମୀମାନେ କହୁଥିବେ, ନବବାବୁ ଆପଣ ଯୁଆଡେ ଯିବେ ଆମେ ତାଙ୍କ ସହିତ ଅଛୁ।
ବାସ୍, ସେଠି ସେ ତ ସତ।
ତ ତାହେଲେ ନିଷ୍ପତ୍ତି?
ତାହେଲେ ମୁଁ ତ କଂଗ୍ରେସରେ ଅଛି, ତାହେଲେ ନିଷ୍ପତ୍ତି ସରିଲା। ଆଉ କଣ ପଚାରିବେ?
କଥା ଏଇଠି ସରିଗଲା।
ଆଉ ସରିଲା ନା କୋଉଠି କହୁଛି ମତେ କହିଲେ।
କଥା ଏଇଠି ସରିଲା ନା ପ୍ରଶ୍ନବାଚୀ ରହିଲା?
ସରିଗଲା ଆଜି ନିଶ୍ଚିତ ଭାବରେ, ବର୍ତ୍ତମାନ ପାଇଁ ତ ସରିଛି।
ବର୍ତ୍ତମାନ ପାଇଁ ସରିଛି।
ହଁ, ନ୍ୟାଚୁରାଲି। ଫ୍ୟୁଚର କଥା ମୁଁ କହୁନି ଆପଣଙ୍କୁ, କିନ୍ତୁ ବର୍ତ୍ତମାନ ମୁଁ କଂଗ୍ରେସରେ ରହିଛି, ଆଗକୁ ରହିବି।
ଫ୍ୟୁଚର କଥା କହିପାରିବେନି?
20 ବର୍ଷ କଥା, 15 ବର୍ଷ କଥା ଛାଡ଼ନ୍ତୁ, ମୁଁ ଏଇଥର ତ ରହିବି, ଏଇଥର ତ ଅଛି।
ଏଇଥର ଅଛନ୍ତି?
ଅଛି ନିଶ୍ଚୟ, ଏବେ ତ ଅଛି। ଆପଣ ଦେଖୁଛନ୍ତି ମୋତେ ୱାର୍କିଂ ପ୍ରେସିଡେଣ୍ଟକୁ। ପୂର୍ବରୁ ଯେତେ ଆମର ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ନେତା ଥିଲେ, ଆଜି ଗିରିଧାରୀ ଗମାଙ୍ଗ ଓଡ଼ିଶାରେ କଂଗ୍ରେସ ମୁଖ୍ୟମନ୍ତ୍ରୀ ହେଇଥିଲେ, ବିଜେପିକୁ ଚାଲିଗଲେ। କ'ଣ ସେ ଚାଲିଯିବାଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଆଜି ବିଜୁ ପଟ୍ଟନାୟକ କଂଗ୍ରେସ 61ର ମୁଖ୍ୟମନ୍ତ୍ରୀ ଥିଲେ, ସେ ମଧ୍ୟ ଚାଲିଗଲେ। ନୀଳମଣି ରାଉତରାୟ ଥିଲେ, ସେ ମଧ୍ୟ ଚାଲିଗଲେ। ହରେକୃଷ୍ଣ ମହତାବ ଥିଲେ, ସେ ମଧ୍ୟ ଚାଲିଗଲେ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଇଣ୍ଡିପେଣ୍ଡେଣ୍ଟ ଉଠିଥିଲେ ଧର୍ମଶାଳାରୁ, ସେ ଆସିଲେ ପୁଣି କଂଗ୍ରେସକୁ। ଆପଣ ଦେଖିଥିବେ ଇନ୍ଦିରା ଗାନ୍ଧୀଙ୍କର ସମୟରେ ଏଡିଟୋରିଆଲ ଲେଖିଥିଲେ ସେ ସମୟରେ, ତାପରେ ପୁଣି କଂଗ୍ରେସ ଯୋଗଦାନ କଲେ। ନବକୃଷ୍ଣ ଚୌଧୁରୀ ଭଳିଆ ଲୋକ କଂଗ୍ରେସରେ ଥାଇ ମୁଖ୍ୟମନ୍ତ୍ରୀ ହେଇଥିଲେ ନା ନାହିଁ? ପରବର୍ତ୍ତୀ କାଳରେ ନନ୍ଦିନୀ ଦେବୀ ପରେ ସେ କଂଗ୍ରେସ
ତ ବିଧାୟକ ମାନେ, କଂଗ୍ରେସ ବିଧାୟକ ମାନେ ଦଳ ଛାଡ଼ିବା
ଆଜ୍ଞା ଶୁଣନ୍ତୁ, ଦଳ ଛାଡ଼ିବା ନିଷ୍ପତ୍ତି ତାଙ୍କର। ଓଡ଼ିଶାରେ ଦଳ ଛାଡ଼ିବା ନୂଆ କଥା ନୁହଁ।
ଦର୍ଶକ ବନ୍ଧୁ, ଏ ଇଣ୍ଟରଭ୍ୟୁ ଦେଖିଲା ପରେ ଆପଣ କ'ଣ ଭାବୁଛନ୍ତି? ଏହାରି ଭିତରେ ଆଉ ଏକ ଘଟଣା ଘଟିଥିଲା, ଯେତେବେଳେ ପ୍ରେସ୍ ରିଲିଜ ମାଧ୍ୟମରେ ବିଧାୟକ ନବ ଦାସ ଆଶ୍ୱସ୍ତ କରିଥିଲେ ଯେ ସେ ଦଳ ଛାଡ଼ୁନାହାନ୍ତି, ପ୍ରେସ୍ ରିଲିଜ ମାଧ୍ୟମରେ। ଆଉ ଏହାରି ଭିତରେ ଲୋକପ୍ରିୟ ଓଡ଼ିଆ ଗୀତର ଧାଡ଼ିଟିଏ ଆପଣ ଯଦି ମନେ ପକାଇବେ, ତୁମ ହଁର ମାନେ ନା ଏବଂ ନାର ମାନେ ହଁ ଭଳି ଶେଷରେ ନବ ଦାସଙ୍କର ନା ହଁ ହୋଇଗଲା ଏବଂ କଂଗ୍ରେସକୁ ଦେଇଥିବା ହଁର ପ୍ରତିଶ୍ରୁତି ଶେଷରେ ନା ହୋଇଗଲା। ଏହି ଦଳ ଛାଡ଼ିବା ଏବଂ ରହିବା ଭିତରେ କଂଗ୍ରେସ ରାଜନୀତିରେ ଏକ କମ୍ପନ ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ନବଙ୍କ ଦେଖାଦେଖି ବିଧାୟକ ଯୋଗେଶ ସିଂ ଏକା ଷ୍ଟାଇଲରେ କଥା କହୁଛନ୍ତି। ବିଧାୟକ ପ୍ରକାଶ ବେହେରା ବିଜେଡିକୁ ପ୍ରଶଂସା କରୁଛନ୍ତି। ପ୍ରଫୁଲ୍ଲ ମାଝୀ ବିଧାୟକଙ୍କର ନାଁ କଂଗ୍ରେସ ଛାଡ଼ିବା ନେଇ ଚର୍ଚ୍ଚା ହେଉଛି। ଆଉ ଏମାନେ ସମସ୍ତେ ନବ ଦାସଙ୍କର ପନ୍ଥାକୁ ଅନୁସରଣ କରି କଂଗ୍ରେସ ଛାଡ଼ି ହୁଏତ ନିକଟରେ ବିଜୁ ଜନତା ଦଳରେ ମିଶି ପାରନ୍ତି, ଏ ନେଇ ଚର୍ଚ୍ଚା ବଢୁଛି। ଏହି ପ୍ରସଙ୍ଗରେ ଆଜି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କ'ଣ କହିଛନ୍ତି ଟିକେ ଶୁଣି ନିଅନ୍ତୁ।
Once ideology is taken out of politics, then this is some kind of commercial activity. ଏଟା କମର୍ସିଆଲ ଆକ୍ଟିଭିଟି କି କାହାର କ'ଣ ଦୁର୍ବଳତା ଥିବ ତାରି ଉପରେ ହିଁ ନିର୍ଭର କରେ। Congress has an ideology and we rebuild the party around the ideology. We want committed people to join us. Maybe those who are leaving us never had any ideology, commitment, and should not have been in our party in the first place. ତ ଯେଉଁମାନଙ୍କର ଆଇଡିଓଲୋଜି ନାହିଁ ସେମାନେ ଚାଲିଯିବେ, ତାଙ୍କୁ କ'ଣ କରିବା?
ତାହେଲେ ଦଳ ଛାଡ଼ିବା ସତରେ କ'ଣ ଏକ ଅର୍ଥନୈତିକ ଦିଗ ସହିତ ଯୋଡ଼ି ହୋଇ ରହିଛି ନା ରାଜନୀତିରେ ନିଜର ସ୍ଥାନ ଖୋଜିବାର ଅଧିକାର ନେତାଙ୍କର ରହିଛି? ନିଜର ସୁବିଧା ଖୋଜୁ ଖୋଜୁ ଏମାନେ ଦଳର ସ୍ୱାର୍ଥକୁ ବଳି ଦେଇ ପାରନ୍ତି, ଏଭଳି ଏକ ପ୍ରଶ୍ନ ଉଠୁଛି। ଆଉ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ରାଜନୀତିରେ ନୈତିକତାର ଆଧାରକୁ ସେତିକି ଗୁରୁତ୍ୱ ଦିଆଯିବା ଉଚିତ କି? ପ୍ରତିଦ୍ୱନ୍ଦିତା ବଢୁଛି ଏବଂ ଦର୍ଶକ ବନ୍ଧୁ, ନେତାମାନଙ୍କୁ ଦଳ ବଦଳ କରିବା ପାଇଁ ନିର୍ବାଚନ ସମୟରେ ଆମେ ଦେଖୁଛୁ କିଭଳି ପ୍ରତିଯୋଗିତା ଚାଲିଛି। ଆମ ସହିତ ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ଅଛନ୍ତି। ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ମୁଁ ଜାଣିବା ପାଇଁ ଚାହିଁବି ଯେ ପିସିସି ପ୍ରେସିଡେଣ୍ଟ କହୁଛନ୍ତି ଯେ କମର୍ସିଆଲ ଆକ୍ଟିଭିଟି ସହିତ ଯେଉଁମାନେ ସମ୍ପର୍କ, ତା ଅର୍ଥ କ'ଣ? ରାଜନୀତିରେ କମର୍ସିଆଲ ଆକ୍ଟିଭିଟି ସହିତ ଯେଉଁମାନେ ସମ୍ପୃକ୍ତ ଥାଆନ୍ତି ସେମାନେ ଦଳ ବଦଳ କରନ୍ତି, ଏହାର ଅର୍ଥ କ'ଣ?
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ।
ସଭାପତି ଯାହା କହିଛନ୍ତି ମୁଁ ତା ଉପରେ ଆଉ ବେଶୀ କିଛି ଟିପ୍ପଣୀ ଦେବା ପାଇଁ ଚାହୁଁନାହିଁ। ସଭାପତି ନିଶ୍ଚିତ ଭାବେ ଯାହା କହିଛନ୍ତି ସେଟା ସ୍ପଷ୍ଟ ହେଇଛି, କିନ୍ତୁ ଏତିକି ମୁଁ କହିବା ପାଇଁ ଚାହେଁ ଯେ ଦଳ ବଦଳ ଯୋଉ କଥାଟି ଉଠୁଛି ଏବେ ଏବଂ ଯୋଉ ନେତାଙ୍କ କଥା ଉଠୁଛି, ସେ ସମସ୍ତେ ଏବେ ଆପଣ ଯାହା ନାଁ ସବୁ ନେଲେ ଏବେ ସମସ୍ତେ ଏବେ ଦଳରେ ଅଛନ୍ତି ଏବଂ କେହି ଦଳ ଏପର୍ଯ୍ୟନ୍ତ ଛାଡି ନାହାନ୍ତି।
ଛାଡ଼ିବା ପାଇଁ ପ୍ରସ୍ତୁତ ହଉଛନ୍ତି, ଘୋଷଣା କରିସାରିଲେଣି, ବିଜେଡିକୁ ପ୍ରଶଂସା କଲେଣି, ଆପଣ ଆଉ କେତେବେଳେ କହିବେ ଯେ ସେମାନେ ଦଳ ଛାଡ଼ି ନ ପାରନ୍ତି? ଏମିତି କିଛି ଆଶଙ୍କା ଅଛି କି? ଛାଡ଼ିବା ନେଇ ଯେତେବେଳେ ସେମାନେ କହିସାରିଲେଣି, ଆପଣ ଆଉ ଆଶା କାହିଁ କରୁଛନ୍ତି ଅଭିଷେକ ବାବୁ?
ନାଇଁ, ଦେଖନ୍ତୁ, ଯୋଉ ପର୍ଯ୍ୟନ୍ତ ସିଏ ତ ନାଇଁ, ଦେଖନ୍ତୁ, ଆଶା କଥା ଏଠି ଉଠୁନି, ଯୋଉଟା ବାସ୍ତବ ମୁଁ ସେଇ କଥା କହୁଛି। ସେ ଏବେ ବି ଦଳରେ ଅଛନ୍ତି, ସେ ଦଳରୁ ନା ରିଜାଇନ କରିଛନ୍ତି ନା ଦଳ ତାଙ୍କୁ ବାହାର କରିଛି, ସେଭଳି ପରିସ୍ଥିତି ତ ହେଇନାହିଁ। ସେ ଏବେ ବି ଦଳରେ ଅଛନ୍ତି ଏବଂ ଦଳର ବିଧାୟକ ଅଛନ୍ତି। ଏବଂ ଯାହା ଆପଣ କହୁଥିଲେ ସଭାପତିଙ୍କ କଥା ଆପଣ ନେଇ କହୁଥିଲେ, ସେଇଟା ସଭାପତି କୋଉ ଭଳି ଭାବେ ଇଙ୍ଗିତ କରିଛନ୍ତି, କଣ କହିଛନ୍ତି, ସଭାପତି ତାକୁ ନିଶ୍ଚିତ ଭାବେ ଭଲ ଭାବରେ ବୁଝେଇ ପାରିବେ। କିନ୍ତୁ ମୁଁ ଯାହା ବୁଝିଲି, ମୁଁ ଯାହା ଆପଣଙ୍କୁ ଏଇଠି ଗଣମାଧ୍ୟମ ସମ୍ମୁଖୀନରେ କହିପାରିବି, ସିଏ ହେଲା ଯେ ଯେତେବେଳେ ଦଳକୁ ନେଇକି ନେତା, ନେତାଙ୍କୁ ନେଇକି ଦଳ କେବେ ନଥାଏ। ଏବଂ କଂଗ୍ରେସ ପାର୍ଟି ଅତୀତରେ ବି ଏମିତି ବହୁତ ସମୟରେ ଦଳ ଛାଡିକି ନେତା ଯାଇଛନ୍ତି ଏବଂ କଂଗ୍ରେସ ପାର୍ଟି ଆଜି ବି ଅଛି ବା ଆଗକୁ ବି ରହିବ।
ଓକେ, କଂଗ୍ରେସ ପାର୍ଟି ଆଗକୁ ରହିବ। ଅଭିଷେକ, ମୁଁ ଟିକେ ଆପଣଙ୍କୁ ଅଟକେଇବି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ, ଆପଣଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି ଯେ ବିଧାୟକ ପ୍ରଫୁଲ୍ଲ ମାଝୀ ଦଳ ଛାଡୁଛନ୍ତି, ତ ଆପଣଙ୍କର ମତାମତ କଣ ଏ ସମ୍ପର୍କରେ?
ଇଏ ତ ମୁଁ କହିବି ଭୁଲ ସମ୍ବାଦ ପରିବେଷଣ ହଉଛି।
ଭୁଲ ସମ୍ବାଦ? ଆପଣ କଂଗ୍ରେସରେ ରହିବେ ତ?
କୋଉଠି କାହା ମୁହଁରୁ ଶୁଣିଛନ୍ତି ଆପଣ? ମୁଁ କୋଉଠି ଷ୍ଟେଟମେଣ୍ଟ ଦେବା ଶୁଣିଛନ୍ତି ମୁଁ ଦଳ ଛାଡିବା?
ତ ଚର୍ଚ୍ଚା କାହିଁ ଏତେ ଜୋର ହଉଛି?
ମୁଁ ତ ବୁଝିପାରୁନି ସେ କଥା। ମୁଁ ଆପଣଙ୍କୁ ପଚାରୁଛି, ମୁଁ ଯଦି କୌଣସି ଷ୍ଟେଟମେଣ୍ଟ ଦେଲିନି, ମୁଁ ଆଜି ଇଲେକ୍ଟ୍ରୋନିକ୍ସ ମିଡିଆକୁ ବି କ୍ୱେଶ୍ଚନ କରୁଛି ଏବଂ ପ୍ରିଣ୍ଟ ମିଡିଆକୁ ବି କ୍ୱେଶ୍ଚନ କରୁଛି। ପ୍ରିଣ୍ଟ ମିଡିଆରେ ବି ବାହାରୁଛି ମୋ ନାଁ, ଇଲେକ୍ଟ୍ରୋନିକ୍ସ ମିଡିଆରେ ବି ଚର୍ଚ୍ଚା କରୁଛନ୍ତି।
ତ ଓଡ଼ିଆରେ ଗୋଟେ କଥା ଅଛି ଯେ ବିନା ନିଆଁରେ ଧୂଆଁ ବାହାରେନି।
କାହିଁକି ଚର୍ଚ୍ଚା? ସେ ଧୂଆଁଟା ତ କାହିଁ କିଏ କୋଉଠି ସେ ଧୂଆଁ ଦେଖିଲା ବୁଝିପାରୁନି।
ତ ଏଠି ନିଆଁ ଜଳୁଛି ବୋଲି ଧୂଆଁ ବାହାରୁଛି ନା ମିଛରେ ବାହାରୁଛି?
ନାଇଁ, ଏ ଧୂଆଁଟା କିଏ ଦେଖିଲା? ମୁଁ ତ ଧୂଆଁ କୌଣସି ଜାଗାରେ ଧୂଆଁ ବାହାରିବା।
ଓକେ ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ ବାବୁ, କଂଗ୍ରେସ ଦଳ ଆପଣଙ୍କୁ ଆଜିକାଲି ଠିକ ଲାଗୁଛି ନା ଆପଣ ଭାବୁଛନ୍ତି ଯେ ଦଳରେ କିଛି ଭୁଲ ଅଛି?
ନାଇଁ, ମତେ ତ ଠିକ ଲାଗୁଛି କଂଗ୍ରେସ ଦଳ। ଆଜି ଯୋଉ ରିଜଲ୍ଟ ଆସିଲା, ଆଜି ଯୋଉ ତିନିଟା ଷ୍ଟେଟ ଯୋଉ ରିଜଲ୍ଟ ଆସିଲା, ଯଦି କଂଗ୍ରେସ ଦଳ ଯଦି ଭଲ ନଥାନ୍ତା ତାହେଲେ ତିନିଟା ଷ୍ଟେଟ ରିଜଲ୍ଟ କେମିତି ଭଲ ଆସିଥାନ୍ତା?
ଆଉ ବିଜେଡି ଆପଣଙ୍କୁ କେମିତି ଲାଗୁଛି ପ୍ରଫୁଲ୍ଲ ବାବୁ? ପ୍ରଫୁଲ୍ଲ ବାବୁ, ବିଜୁ ଜନତା ଦଳ ସମ୍ପର୍କରେ ଆପଣ କଣ କହିବେ?
ଆମେ ତ ସେଇ ରିଜଲ୍ଟ ଆଶା କରୁଥିଲେ, ଆମେ ସେଇ ରିଜଲ୍ଟକୁ ଓଡ଼ିଶାରେ ବି ଆଶା କରୁଛୁ।
ନବୀନ ପଟ୍ଟନାୟକ କେମିତି ନେତୃତ୍ୱ ସମ୍ପର୍କରେ ଆପଣ କଣ ମତ ରଖିବେ?
ଆଜ୍ଞା,
ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସମ୍ପର୍କରେ ଆପଣଙ୍କର ଟିପ୍ପଣୀ କଣ ରହିବ?
ଇଏ ତାଙ୍କ ଦଳ ନେତୃତ୍ୱ ନଉଛନ୍ତି, ସେ ତାଙ୍କ ଉପରେ ମୁଁ କାହିଁକି ଟିପ୍ପଣୀ ଦେଇଯିବି? କଣ ଦରକାର ଅଛି ମୋର?
ଆଉ ପ୍ରଫୁଲ୍ଲ ବାବୁ, ଯେଉଁମାନେ ଦଳ ଛାଡୁଛନ୍ତି ସେମାନଙ୍କ ସମ୍ପର୍କରେ ଆପଣଙ୍କ ମତ କଣ ରହିବ?
କାହା ଉପରେ?
ଯେଉଁମାନେ ଶ୍ରୀଯୁକ୍ତ ନବ ଦାସ ଦଳ ଛାଡ଼ିବା ପାଇଁ ଘୋଷଣା କରିଛନ୍ତି, ଏ ସମ୍ପର୍କରେ ଆପଣଙ୍କର ମତ କଣ ରହିବ?
ନାଇଁ, ଦଳ କାହିଁ ଛାଡୁଛନ୍ତି ସେମାନେ ତାଙ୍କୁ ପଚାରିଲେ ସେମାନେ କହିବେ କାହିଁକି ସେମାନେ ଛାଡୁଛନ୍ତି।
ଦଳ ଛାଡ଼ିବା ଏକ ଠିକ ନିଷ୍ପତ୍ତି ନା ଭୁଲ ନିଷ୍ପତ୍ତି?
ନାଇଁ, କୋଉ ପରିସ୍ଥିତିରେ ସେମାନେ ଛାଡୁଛନ୍ତି ସେ ଜାଣିବା କଥା। ସେ ଜିନିଷ ତ ମୁଁ ଜାଣିନି ନା।
ତ ପରିସ୍ଥିତି କଣ ଖରାପ ହେଇଗଲା କି ଯୋଉଥିପାଇଁ ବିଧାୟକ ଦଳ ଛାଡୁଛନ୍ତି?
ନାଇଁ, ମୁଁ ସେୟା କହୁଛି, ମୁଁ ଜାଣିପାରୁନି ସେମାନେ କାହିଁକି ସେ ଏ ନିଷ୍ପତ୍ତି ନଉଛନ୍ତି। ସେ ନିଷ୍ପତ୍ତି ଯୋଉମାନେ ନଉଛନ୍ତି ତାଙ୍କୁ ପଚାରିଲେ ସେମାନେ ବେଟର ଆନ୍ସର ଦେବେ।
ତ ଆପଣ ଭାବୁଛନ୍ତି କି ପ୍ରଫୁଲ୍ଲ ବାବୁ, ଆପଣ ଜଣେ ବିଜ୍ଞ ବ୍ୟକ୍ତି, ବହୁ ସମୟରେ ବିଧାନସଭାରେ ଆପଣ ଭଲ ଭାଷଣ ଦିଅନ୍ତି, ଆପଣ ଏହା କହିବେ କି ଯେ ପ୍ରକୃତରେ ଦଳ ଛାଡ଼ିବା ହେଉଛି ଏକ ଭୁଲ ନିଷ୍ପତ୍ତି ୟା ନୈତିକତା ବିହୀନ ଏକ ପଦକ୍ଷେପ?
ଆପଣ ଯାହା କହୁଛନ୍ତି ମୁଁ ଆପଣଙ୍କ ସହିତ ସହମତ।
ତାହେଲେ ନେତାମାନେ, କଂଗ୍ରେସ ବିଧାୟକମାନେ ଦଳ ଛାଡ଼ିବା ଉଚିତ ନୁହେଁ, ଦଳ ଛାଡ଼ି ଏମାନେ ଭୁଲ କରୁଛନ୍ତି ବୋଲି ଆପଣ କହିବେ କି ସିଧାସଳଖ?
ହଁ, ଭୁଲ ହଉଛି କହିବାରେ ଅସୁବିଧା କଣ କୋଉଠି ରହିଲା? କଥା ହେଲା ଯେ ଆମେ ଯେହେତୁ କଂଗ୍ରେସ ପାର୍ଟିରେ ରହିଛୁ, କଂଗ୍ରେସ ପାର୍ଟିର ଯୋଉ ନୀତି ନିୟମ ରହିଥିଲା ସେ ନୀତି ନିୟମ ଅନୁସାରେ ଆମେ କାର୍ଯ୍ୟ କରୁଛୁ। କିଏ କୋଉ ପରିସ୍ଥିତିରେ ଛାଡୁଛି, କାହିଁକି ଛାଡୁଛି, ତାର ଉତ୍ତର ସେ ଯିଏ ଛାଡୁଛି ତାକୁ ପଚାରିଲେ he will the best answer ଦେବ।
ତ ଆପଣ କଣ କହିବେ ଯେ କୌଣସି ପରିସ୍ଥିତିରେ ଆପଣ କଂଗ୍ରେସ ଦଳ ଛାଡ଼ିବେ ନାହିଁ, 2019 ନିର୍ବାଚନ ଆପଣ କଂଗ୍ରେସ ଟିକେଟରେ ଜିତିବେ?
ହଁ, ମୁଁ କଂଗ୍ରେସ
କଂଗ୍ରେସ ଟିକେଟରେ ଲଢ଼ିବେ?
ଲଢ଼ିବି।
ଆଉ ଯଦି ବିଜୁ ଜନତା ଦଳ ବା ବିଜେପିରୁ ପ୍ରଲୋଭନ ଆସେ, ଆପଣ କୌଣସି ପରିସ୍ଥିତିରେ ଦଳ ଛାଡ଼ିବେନି?
ମୁଁ ତ କହୁଛି ମୁଁ କଂଗ୍ରେସରେ ରହିବି, କଂଗ୍ରେସରୁ ଲଢ଼ିବି। ଆଉ ୟା ଏ ଦଳ ସେ ଦଳ କଥା କାହିଁ ଉଠଉଛନ୍ତି?
ପ୍ରଫୁଲ୍ଲ ବାବୁ, ଶ୍ରୀଯୁକ୍ତ ନବ ଦାସ ମଧ୍ୟ ଏଇ କଥା କହୁଥିଲେ, ପ୍ରେସ୍ ରିଲିଜ ଦେଇଥିଲେ ଯେ ମୋର ଦଳ ଛାଡ଼ିବାର ନାହିଁ, କିନ୍ତୁ ପୁଣି ସେ ନିଜ କହିଥିବା କଥାକୁ ପୁଣି ଢୋକିଲେ ଏବଂ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ଯୋଗଦେବେ ବୋଲି ମିଡ଼ିଆ ଆଗରେ କହିଛନ୍ତି ଗତକାଲି। ତ ଆପଣ ଯଦି କହୁଛନ୍ତି ଯେ ମୁଁ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିବି, କାଲି ଆପଣଙ୍କ ନିଷ୍ପତ୍ତି ପରିବର୍ତ୍ତନ ନ ହେବ ବୋଲି କେମିତି କହିବା?
ନାଇଁ, ନବ ଦାସ ନବ ଦାସ, ଡକ୍ଟର ମାଝୀ ଡକ୍ଟର ମାଝୀ। ନବ ଦାସ ବିଭିନ୍ନ ସମୟରେ ବିଭିନ୍ନ ମତାମତ ଦେଇଛନ୍ତି, ବିଭିନ୍ନ ମନ୍ତବ୍ୟ ଦେଇଛନ୍ତି। ଡକ୍ଟର ମାଝୀ ଆଜି ସୁଦ୍ଧା କୌଣସି ଜାଗାରେ କୌଣସି ମନ୍ତବ୍ୟ ଦେଇଛନ୍ତି କି? ମୁଁ ଜାଣିବାରେ ମୁଁ ତ କୌଣସି ଜାଗାରେ ଦେଇନି। ତ ମୋ ନାଁଟା କାହିଁ ଚର୍ଚ୍ଚାକୁ ଆସୁଛି, ମୁଁ ତ ବୁଝିପାରୁନି ଏଇ ଜିନିଷ।
ତ ବିଧାୟକ ଯୋଗେଶ ସିଂ ବି ସେୟା କହୁଛନ୍ତି, ମୁଁ ବର୍ତ୍ତମାନ କଂଗ୍ରେସରେ ଅଛି, କାଲି କଣ ହବ ମୁଁ କହିପାରିବିନି।
ନାଇଁ, ଆମେ ଡିସାଟିସ୍ଫାଇଡ ଥିଲୁ, ନୋ ଡାଉଟ। ଆମେ we are fighting for the change of president. ଆମେ ଡେଫିନେଟଲି ଡିସାଟିସ୍ଫାଇଡ ଥିଲୁ ସେ ସମୟରେ। ମୁଁ ଏବେ ବି କହିବା ଲାଗି ଭୁଲିବିନି।
ଏବେ ସାଟିସ୍ଫାଇଡ ନା ନାହିଁ ଆପଣ?
ଡେଫିନେଟଲି, ଆମେ ଯେତେବେଳେ ଆମର ଆଚିଭମେଣ୍ଟ କଲୁ, ନିରଞ୍ଜନ ପଟ୍ଟନାୟକ ଯେତେବେଳେ ଆସିଲେ, ଆମେ ସାଟିସ୍ଫାଇଡ, କହିବାର କଣ ଅଛି ସେଥିରେ?
ତ ଆପଣଙ୍କ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ବେହେରା କହୁଛନ୍ତି ବିଜୁ ଜନତା ଦଳ 20 ବର୍ଷ ଧରି କ୍ଷମତାରେ ଅଛି, ବିଜେଡିକୁ ସେ ପ୍ରଶଂସା କରୁଛନ୍ତି। ତ ଇଙ୍ଗିତ ଆସୁଛି ହୁଏତ ସେ ବି ଦଳ ଛାଡ଼ି ପାରନ୍ତି।
ଆଜ୍ଞା, ବିରୋଧୀ ଆପଣ ଯୋଉ କ୍ୱେଶ୍ଚନଟା ମୋ ମୁହଁରୁ ବାରମ୍ବାର ଚାହୁଁଛନ୍ତି, ବିରୋଧୀରେ ଆମେ ରହିଛୁ, ନୋ ଡାଉଟ। ଆମେ ନୀତିଗତ ବିରୋଧ କରିବା ଏକଦମ ନିହାତି ବିରୋଧୀ ଦଳର କାମ। କିନ୍ତୁ ଯୋଉଠି ଭଲ କାମ ହଉଛି କହିଦେଲେ ବି ଭଲ କାମ ହେଇଗଲା, କଣ ପାପ ହେଇଗଲା କି?
ତ ବିଧାୟକ ପ୍ରକାଶ ବେହେରା ଯାହା କହିଛନ୍ତି ଠିକ କହିଛନ୍ତି?
ନା, ମୁଁ ତାହା ଉପରେ ଟିପ୍ପଣୀ ଦେବିନି। ସେ କଣ ଠିକ କହିଛନ୍ତି, କଣ ଭୁଲ କହିଛନ୍ତି, ସେ ବି ତ ଜଣେ ବିଜ୍ଞ ବ୍ୟକ୍ତି ନା।
ତ ବିଜେଡି ଭଲ କାମ କରୁଛନ୍ତି ବୋଲି ଆପଣ ବି କହୁଛନ୍ତି କି ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ?
ତାଙ୍କୁ ସୁହାଇଲା ବୋଲେ ମୁଁ କହିଲି ପରେ, ତା ଉପରେ ମୁଁ କୌଣସି ଟିପ୍ପଣୀ ଦେବିନି। ମତେ ପୁଣି କାହିଁ ବାଧ୍ୟ କରୁଛନ୍ତି?
ତ ବିଜେଡି ଆପଣଙ୍କର ବିରୋଧୀ ଦଳ, ଯାହା ବିରୁଦ୍ଧରେ ଆପଣ କହିବା ଆପଣଙ୍କର ଧର୍ମ। ତ ଆଜିର ଦିନରେ ବିଜେଡିକୁ ଆପଣ ପ୍ରଶଂସା କରୁଛନ୍ତି ନା ନିନ୍ଦା କରୁଛନ୍ତି ନା ସମାଲୋଚନା କରୁଛନ୍ତି?
ଶୁଣନ୍ତୁ, ବିରୋଧୀଙ୍କର କାମ ଡେଫିନେଟଲି କ୍ରିଟିସାଇଜ କରିବା, ବିରୋଧ କରିବା। ଯୋଉଠି ଭୁଲ ହଉଛି ସେଠି ଆମେ ନିଶ୍ଚୟ ବିରୋଧ କରିବୁ। ଯୋଉଠି ଭଲ ହଉଛି ଆପ୍ରିସିଏଟ କରିବା କଥା, ଯୋଉଟା କି ଗଣତନ୍ତ୍ରରେ ହଉନି। କିନ୍ତୁ ଯୋଉଠି ଭୁଲ ହଉଛି, ବିରୋଧୀଙ୍କର ମୁଖ୍ୟ କାମ କଣ? ସରକାରକୁ ନୀତିଗତ ଭାବରେ ଶୃଙ୍ଖଳିତ ରଖିବା କଥା। ସେମାନେ ଯୋଉଠି ଆଉଟ ଅଫ the we କାମ ହଉଛି ସେଗୁଡାକ କ୍ରିଟିସାଇଜ କରିବା କଥା। ଏଇ ସବୁ ଜିନିଷ ତ ବିରୋଧୀ ନିଶ୍ଚୟ କରିବା କଥା।
ତ ବିଧାୟକ ମାନେ ଦଳ ଛାଡ଼ିଲେ କଂଗ୍ରେସ ଦୁର୍ବଳ ହେଇଗଲା କି? ବିଧାୟକ ନବ ଦାସ ଯଦି ଛାଡ଼ନ୍ତି, ତାପରେ ପରେ ଯୋଗେଶ ସିଂ ଛାଡ଼ନ୍ତି, ଆଉ ଦୁଇ ତିନି ଜଣ ବିଧାୟକ ଯଦି ଛାଡ଼ନ୍ତି, ଦଳ ଦୁର୍ବଳ ହଉଛି କି କଂଗ୍ରେସ ଦଳ?
ଦେଖନ୍ତୁ, କଂଗ୍ରେସ ଦଳ ଗୋଟେ ବିରାଟ ସମୁଦ୍ର। ଇଏ ଦଳ ଆପଣ ଦେଖିଛନ୍ତି, ନିକଟ ପାଷ୍ଟରେ ଦେଖିଛନ୍ତି, ତିନି ତିନିଟା ଷ୍ଟେଟ ପାୱାର ନଥାଇକିରି ପାୱାରରେ ଆସିଲା। ତ ଏ କଂଗ୍ରେସ ଦଳ ଦୁର୍ବଳ ହେବାର କ୍ୱେଶ୍ଚନ ଉଠୁନି। କିଏ ଗଲା, କିଏ ଆସିଲା, ସେଥିରେ କିଛି ଫରକ ପଡିବନି। ମୁଁ ଯାହା ଚିନ୍ତା କରୁଛି, ମୁଁ ଯାହା ଭାବୁଛି, ତ ଆମେ ଯେହେତୁ ରିସେଣ୍ଟଲି ଦେଖିଛୁ ଦିଟା ତିନିଟା ଏକ୍ଜାମ୍ପଲ, ଏ ଯିଏ ଛାଡ଼ିଲେ କି କିଏ ରହିଲେ କିଏ ନ ରହିଲେ କିଛି ଫରକ ପଡିବନି।
ଶ୍ରୀଯୁକ୍ତ ଭୂପିନ୍ଦର ସିଂ ଶେଷ ମୁହୂର୍ତ୍ତରେ 2014 ମସିହାରେ ଓଡ଼ିଶା ବିଧାନସଭାର ବିରୋଧୀ ଦଳ ନେତା ନବୀନ ନିବାସ ଯାଇଥିଲେ ଏବଂ ଶେଷ ମୁହୂର୍ତ୍ତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳରେ ସାମିଲ ହେଇଥିଲେ। ଏହା ଦଳ ପାଇଁ ଗୋଟିଏ ବଡ଼ ଧକ୍କା ଥିଲା। ଆଜି ବିଧାୟକମାନେ ଯେତେବେଳେ ଦଳ ଛାଡ଼ିଛନ୍ତି ବୋଲି ଘୋଷଣା କରୁଛନ୍ତି ଜଣେ ବିଧାୟକ ଏବଂ ଅନ୍ୟମାନେ ପରୋକ୍ଷରେ ଇଙ୍ଗିତ କରୁଛନ୍ତି, ଏହା କଂଗ୍ରେସ ପାଇଁ ଏକ ଅଶୁଭ ସଂକେତ କି ନୁହେଁ ଶ୍ରୀଯୁକ୍ତ ମାଝୀ?
ନାଇଁ, ଡେଫିନେଟଲି ଜଣେ ସିଟିଂ ଏମଏଲଏ ଯେତେବେଳେ ଛାଡୁଛି ଦଳ, କିଏ ମାନୁ ବା ନ ମାନୁ, ଦଳ ସକାଶେ ନିଶ୍ଚୟ କ୍ଷତିକାରକ। ଏଥିରେ କିଛି କିଏ ଯଦି ଦ୍ୱିମତ ପୋଷଣ କରୁଛନ୍ତି, ତାହେଲେ ସେ ଡେଫିନେଟଲି ଭୁଲ। କିନ୍ତୁ ଆମେ ଯେହେତୁ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ରହିଛୁ, ରହିବା କଥା ଯୋଉମାନେ ଦଳରେ, କାହିଁକିନା ଦଳ ନେଇକରି ଆମେ ଏମଏଲଏ ହେଇଛୁ, ସେଇଟା ବି ସମସ୍ତେ ମନେ ରଖିବା କଥା। କିନ୍ତୁ କିଏ କୋଉ ପରିସ୍ଥିତିରେ କାହିଁକି ଛାଡ଼ିଲା,
କଣ ସେ ପରିସ୍ଥିତି ହେଇପାରେ ଟିକେ ବୁଝେଇଦେବେ କି ଶ୍ରୀଯୁକ୍ତ ମାଝୀ? କୋଉ ପରିସ୍ଥିତିରେ ଛାଡ଼ିଲେ ବୋଲି ଆପଣ ଭାବୁଛନ୍ତି?
ମୁଁ ତ କହୁଛି, ସେଇ ଜିନିଷ ତାଙ୍କୁ ପଚାରିଲେ, ମତେ ଯେମିତି ବାରମ୍ବାର ପଚାରୁଛି, ତାଙ୍କୁ ପଚାରିଲେ they will give the best answer, ଆଉ କିଛି ନାହିଁ।
ତାଙ୍କ ପରିସ୍ଥିତି କଣ ଆପଣ ଜାଣିଛନ୍ତି କି ନାହିଁ ପ୍ରଫୁଲ୍ଲ ବାବୁ?
ନା, ମୁଁ କିଛି ଜାଣିନି। ମୋର ସହିତ ଏମାନଙ୍କର ଏ ଅଳ୍ପ ଦିନ ଭିତରେ, ଅଳ୍ପ ଦିନ ମାନେ 8-10 ଦିନ ଭିତରେ ମୁଁ ତାଙ୍କ ସହିତ କଥାବାର୍ତ୍ତା ବି ନାହିଁ କହିଲେ ଚଲେ।
ତ ପିସିସି ପ୍ରେସିଡେଣ୍ଟ କହୁଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ, ଏଥିରେ କମର୍ସିଆଲ ଆକ୍ଟିଭିଟି ଯୋଉମାନଙ୍କର ଅଛି, ଯୋଉମାନେ ଆଇଡିଓଲୋଜି ଠାରୁ ବାହାରେ ଅଛନ୍ତି, ସେମାନଙ୍କ ସମ୍ପର୍କରେ କଣ କହିବା? ଆପଣ ଭାବୁଛନ୍ତି କି ପ୍ରକୃତରେ
ପଲିଟିକ୍ସକୁ ପୁଣି କମର୍ସରେ କାହିଁ ଯୋଡ଼ିଲେ? ପଲିଟିକ୍ସକୁ କାହିଁ କମର୍ସରେ ଯୋଡ଼ିଲେ, ସେଟା ବେଟର ଏକ୍ସପ୍ଲେନ କରିବେ ଆମର ପ୍ରେସିଡେଣ୍ଟ ମହାଶୟ।
ତ ପ୍ରେସିଡେଣ୍ଟ ମହାଶୟ କଣ ଭୁଲ କହିଛନ୍ତି? ପଲିଟିକ୍ସକୁ ଯଦି ଆମେ କମର୍ସିଆଲ ଆକ୍ଟିଭିଟି ସହିତ ଯୋଡ଼ିବାରେ ଅସୁବିଧା କୋଉଠି ରହିଲା?
ନାଇଁ, କୋଉ ପରିସ୍ଥିତି ସେ ଦେଖିଲେ, କୋଉଟା ଅନୁଧ୍ୟାନ କଲେ ଏବଂ ସେଟାକୁ ଯୋଡ଼ିଲେ, ସେ ବେଟର ଆନ୍ସର ଦେବେ ନା। ମୁଁ ତାଙ୍କ ଟିପ୍ପଣୀ ଉପରେ ପୁଣି କାହିଁ ଟିପ୍ପଣୀ ଦେଇଯିବି?
ଓକେ, ସେ ତ ଅଭିଷେକ ମହାନନ୍ଦ, ଆପଣ ଭାବୁଛନ୍ତି କି ଯେ ପିସିସି ପ୍ରେସିଡେଣ୍ଟ କିଛି ଗୂଢ଼ ତତ୍ତ୍ୱ କହିବା ପାଇଁ ଚାହୁଁଛନ୍ତି, ରାଜନୀତିର ଗୂଢ଼ ତତ୍ତ୍ୱ ଯାହାକୁ ସେ ଅନୁଭବ କରିଛନ୍ତି?
ଦେଖନ୍ତୁ, ପିସିସି ପ୍ରେସିଡେଣ୍ଟ କଣ କହିଲେ, ମୁଁ ବି ଆପଣଙ୍କୁ ସେଇ କଥା କହିବା ପାଇଁ ଚାହୁଁଛି ଯେ ପିସିସି ପ୍ରେସିଡେଣ୍ଟ ଯାହା କହିଲେ, ସିଏ ଆଇଡିଓଲୋଜି ଉପରେ କଥା କହିଲେ, କିଛି ଭୁଲ କହିନାହାନ୍ତି। ଯୋଉମାନେ ବି କଂଗ୍ରେସ ଦଳରେ କଂଗ୍ରେସ ପାର୍ଟିରୁ ଟିକେଟ ନେଇକି ଏମଏଲଏ ହେଇଛନ୍ତି, ସେମାନେ କଂଗ୍ରେସର ଆଇଡିଓଲୋଜିରେ ହେଇକି ଆସିକି ଏମଏଲଏ ହେଇଛନ୍ତି। ତ ଯଦି କୌଣସି ପରିସ୍ଥିତିରେ ଆଗରୁ ବି ହେଇଛି, ଏଇଟା ମୁଁ ମନା କରୁନାହିଁ ଯେ ଏମିତି କିଛି ହେଇନି, କିନ୍ତୁ ଏବେ ଯୋଉ କଳ୍ପନା ଜଳ୍ପନା ଚାଲିଛି, ତାକୁ ଯଦି ଆମେ ଗୋଟେ ପଟ ରଖିବା ଏବଂ ଆର ପଟେ ଆମେ ଯଦି ଦେଖିବା, କଂଗ୍ରେସ ନିଶ୍ଚିତ ଭାବେ ଉପରକୁ ଉଠୁଛି, କଂଗ୍ରେସ ନିଶ୍ଚିତ ଭାବେ ଲୋକଙ୍କ ଆସ୍ଥାଭାଜନ ହଉଛି ଏବଂ କୋଉଠି ନା କୋଉଠି ଏଇଠି ଯେମିତି ଏବେ ଆପଣ ନିଜେ ଆମର ବିଧାୟକ ପ୍ରଫୁଲ୍ଲ ମାଝୀଙ୍କ କଥା ଶୁଣୁଥିଲେ, ଡକ୍ଟର ମାଝୀଙ୍କ କଥା ଶୁଣୁଥିଲେ, ତାଙ୍କ ନାଁ ବି ଅଯଥାରେ ଉଛାଲା ଯାଉଛି ମାନେ ଗଣମାଧ୍ୟମରେ। ତ କୋଉଠି ନା କୋଉଠି ଗୋଟେ ଜବରଦସ୍ତି କଂଗ୍ରେସକୁ ଗୋଟେ କଣ୍ଟ୍ରୋଭର୍ସିକୁ ଆଣିକି ଏଇଭଳି ଭାବେ ଗୋଟେ ସୃଷ୍ଟି କରାଯାଉଛି ସିଚୁଏସନ, ଯୋଉଠିକି କଂଗ୍ରେସକୁ କୋଉଠି ନା କୋଉଠି ଆଘାତ ଦିଆଯିବ। ତ ନିଶ୍ଚିତ ଭାବେ ଏଥିରେ କୋଉଠି
ତ ଆପଣ କହୁଛନ୍ତି ଆପଣଙ୍କ ବିଧାୟକ ମାନେ ଠିକ ଅଛନ୍ତି ଏବଂ କିଏ ଜଣେ ବାଧା ଦେବା ପାଇଁ, କଂଗ୍ରେସର ପ୍ରଗତିରେ ବାଧା ସୃଷ୍ଟି କରିବା ପାଇଁ ଏମିତି ମିଛ ପ୍ରଚାର କରୁଛି।
ଆପଣଙ୍କ ସାମ୍ନାରେ ତ ଏବେ ନିଜେ ଡକ୍ଟର ମାଝୀ କହିଲେ, ତାଙ୍କର କୌଣସି ଭାବେ ଯାହା ଗଣମାଧ୍ୟମରୁ ଜଣା ପଡୁଛି କି
କିନ୍ତୁ ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ଆମେ ଏମିତି ଅନେକ କଥା ଶ୍ରୀଯୁକ୍ତ ନବ ଦାସଙ୍କ ମୁହଁରୁ ଶୁଣୁଥିଲୁ।
ଆଜ୍ଞା।
କିନ୍ତୁ ପରେ କଣ ହେଲା ଆପଣ ତ ଦେଖିଲେ, ପ୍ରେସ ରିଲିଜ ମାତ୍ର ଏଇ ଗୋଟିଏ ସପ୍ତାହ ତଳେ ପ୍ରେସ ରିଲିଜ ବାହାରିଥିଲା ଯେ ମୁଁ କଂଗ୍ରେସ ଦଳରେ ଅଛି, କଂଗ୍ରେସ ଦଳରେ ରହିବି, ମୁଁ ନିର୍ବାଚନ ପୂର୍ବରୁ ଦଳ ଛାଡ଼ିବାର ନାହିଁ। ଏକଥା ତ ନିଜେ ବିଧାୟକ ସ୍ପଷ୍ଟୀକରଣ ଦେଇଥିଲେ, ଲେଖିକିରି ଦେଇଥିଲେ, ଟେଲିଭିଜନ ଇଣ୍ଟରଭ୍ୟୁରେ କହିଥିଲେ, ତାପରେ ପୁଣି ଦଳ ଛାଡ଼ିଦେଲେ।
ଦଳ ଏପର୍ଯ୍ୟନ୍ତ ଛାଡି ନାହାନ୍ତି ସିଏ, ସେଇ କଥା ତ ମୁଁ
ଛାଡ଼ିବା ନିଷ୍ପତ୍ତି ଘୋଷଣା କରିଛନ୍ତି, ତାଠାରୁ ବଡ କଥା ଆଉ କଣ ହେଇପାରେ?
ନାଇଁ, ଘୋଷଣା କରିଛନ୍ତି କି ଯାହା ବି କରିଛନ୍ତି, ଗଣମାଧ୍ୟମରେ କହିଛନ୍ତି, ଏଇଟାକୁ ଧରାଯିବ ନାହିଁ କିଛି ଅଫିସିଆଲି। ସିଏ ତ ଦଳରେ ଅଛନ୍ତି ଏବେ ବି, ସିଏ ଏବେ ବି କଂଗ୍ରେସର ବିଧାୟକ ଅଛନ୍ତି।
ଆପଣ କଣ ଆଶା କରୁଛନ୍ତି ସେ ଆଗକୁ ରହିବେ ବୋଲି?
ଦେଖନ୍ତୁ, ମୁଁ ନିଶ୍ଚିତ ଭାବେ ଆଶା କରିବା ପାଇଁ ଚାହିଁବି, ଆଜ ଯୁବକ ମୁଁ ଚାହିଁବି ଯେ ଆମ ଦଳ ଏକାଠି ରହୁ, ଦଳରେ ସମସ୍ତେ ଏକାଠି ରୁହନ୍ତୁ। ଯୋଉଭଳି ଭାବେ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଆଗଉଛି, ଆହୁରି ଆଗଉ ଏବଂ 2019ରେ ବିଜେଡିକୁ ବସ୍ତ ବଡ ଏବଂ ଯାହା ଆମର ମାନେ ପଡୋଶୀ ରାଜ୍ୟରେ ଘଟିଛି ଏବଂ ଓଡ଼ିଶାରେ ବି ଲୋକ ଆଶାବାଦୀ ଅଛନ୍ତି ଯେ କଂଗ୍ରେସ କୋଉଠି ନା କୋଉଠି ଗୋଟେ ବାଉନ୍ସ ବ୍ୟାକ୍ କରିବ ଏଥର 2019ରେ। ଏବଂ ଯୋଉ ନେତୃତ୍ୱର ପ୍ରଶ୍ନ ପଚାରୁଥିଲେ ନିରଞ୍ଜନ ପଟ୍ଟନାୟକ, ସେ ନେତୃତ୍ୱ ଏବଂ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଆମେ ଆଗାମୀ ଇଲେକ୍ସନ ଲଢିକି କଂଗ୍ରେସ ସରକାରକୁ ପୁଣି ଫେରିବ, ଇଏ ଆମର କର୍ମୀ ଏବଂ ଲୋକଙ୍କ ଭିତରେ ବି ଇଏ ନିଶ୍ଚିତ ଭାବେ ଗୋଟେ ଆଶା ସୃଷ୍ଟି ହେଇଛି।
କିନ୍ତୁ ଅଭିଷେକ ବାବୁ, ତାହେଲେ ବିଧାୟକ କାହିଁକି ଦଳ ଛାଡୁଛନ୍ତି? କାହିଁକି ତାଙ୍କର ଆସ୍ଥା ରହୁନି ଯେ ତିନୋଟି ରାଜ୍ୟରେ ଆମେ ଜିତିଛୁ, ପୁଣି ଓଡ଼ିଶା ଜିତିବୁ, ଅଲଗା ରାଜ୍ୟ ଜିତିବୁ?
ଏ ପ୍ରକାର ଭରସା କାହିଁକି ଆପଣଙ୍କ ବିଧାୟକମାନଙ୍କ ଭିତରେ ରହୁନି?
ଦେଖନ୍ତୁ, ବିଧାୟକ ଆମର ଯେତେ ଜଣ ବି ଅଛନ୍ତି, ସମସ୍ତଙ୍କର ଟର୍ମ ଅଲମୋଷ୍ଟ ସରି ଆସିଲାଣି। ବହୁତ ଭଲ ଭାବେ ବିରୋଧୀ ଦଳର ଭୂମିକା ନିଭେଇଛନ୍ତି ଏବଂ ଆମର ଯାହା କାର୍ଯ୍ୟକ୍ରମ କରିବା କଥା MLA from Congress party, ନିଶ୍ଚିତ ଭାବେ ସମସ୍ତେ ତାଙ୍କର ଦାୟିତ୍ୱ ତୁଲେଇଛନ୍ତି। ଏବେ ଇଲେକ୍ସନ ବହୁତ କମ ଦିନ ରହିଲା। ଇଲେକ୍ସନ ସମୟରେ ଏଇ ସବୁ କଳ୍ପନା ଜଳ୍ପନା ଏବଂ ନା, ଇଲେକ୍ସନ ସମୟରେ ଏଇଭଳି କଳ୍ପନା ଜଳ୍ପନା ରହିବ, ଏଇଭଳି ବହୁତ ର୍ୟୁମର କ୍ରିଏଟ ହବ ଏବଂ ଆମେ ନିଶ୍ଚିତ ଭାବେ
ଆଉ ନିଜ ଦାୟିତ୍ୱ ତୁଲେଇଲା ପରେ ଦଳ ଛାଡ଼ିଦେବେ? କେବଳ କଳ୍ପନା ଜଳ୍ପନା ଭିତରେ କଥା ଆଉ ନାହିଁ ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ।
ଆଜ୍ଞା, ଆପଣ ଯଦି ସେଇଭଳି ଭାବେ ଯଦି
ତା ଉର୍ଦ୍ଧ୍ୱକୁ ମାମଲା ଯାଇଛି।
ଆପଣ ଯଦି ହାଇପୋଥେଟିକାଲି ମତେ କହିବେ, ଆମେ ତ ଆଜି ପର୍ଯ୍ୟନ୍ତ ବି
ମୁଁ ହାଇପୋଥେଟିକାଲି କହୁନି, ଆପଣ ତ ବୟାନ ଶୁଣୁଛନ୍ତି, ଆପଣ ଟେଲିଭିଜନରେ ଇଣ୍ଟରଭ୍ୟୁ ଦେଖୁଛନ୍ତି ଏବଂ ଆପଣଙ୍କ ବିଧାୟକ ମାନେ କଣ ଇଙ୍ଗିତ କରୁଛନ୍ତି ଶୁଣୁଛନ୍ତି, ତାପରେ କହୁଛନ୍ତି ଗଣମାଧ୍ୟମ ସ୍ପେକୁଲେଟ କରୁଛି, ଆମ ପାର୍ଟି ଠିକ ଅଛି।
ନା, ଇଏ ତ ଇଏ ଏପର୍ଯ୍ୟନ୍ତ ଆପଣଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ଏପର୍ଯ୍ୟନ୍ତ ସେଇଭଳି ଭାବେ କିଛି ଅଫିସିଆଲି କିଛି କୋଉଠି ମାନେ ନୋଟିସ ଆସିନି କୋଉଠି, ଇଭେନ ଗଣମାଧ୍ୟମକୁ ବି ଜଣାଯାଇନି ଅଫିସିଆଲି ନା ଶ୍ରୀଯୁକ୍ତ ନବ ଦାସଙ୍କ ତରଫରୁ କିମ୍ବା ପାର୍ଟି ତରଫରୁ।
ଆପଣଙ୍କ ପାଖରେ ଟେଲିଭିଜନର ବୟାନ ଅଛି।
ତ ୟାକୁ ଗୋଟେ ପଟ ସାଇଡ ରଖି ମୁଁ ଆଉ ଗୋଟେ କଥା ଆପଣଙ୍କୁ
ଯେତେବେଳେ ଆପଣଙ୍କ ବିଧାୟକ କହୁଛନ୍ତି ମୁଁ 24 ତାରିଖରେ ଦଳରେ ମିଶିବା ପାଇଁ ଚିନ୍ତା କରୁଛି, ମୁଁ ରାହୁଲ ଗାନ୍ଧୀଙ୍କ ମିଟିଂକୁ ଯିବି ନାହିଁ, ମତେ ଲୋକ କହୁଛନ୍ତି କଂଗ୍ରେସ ଛାଡ଼ିକିରି ବିଜୁ ଜନତା ଦଳରେ ମିଶିବା ପାଇଁ, ଆଉ ଅଧିକ କଣ ଆପଣ ଚାହୁଁଛନ୍ତି?
ଆମ 24 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା, 24 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା, କାରଣ ସିଏ
ଏବଂ ଆପଣଙ୍କ ବିଧାୟକ କହୁଛନ୍ତି, ଶ୍ରୀଯୁକ୍ତ ଯୋଗେଶ ସିଂ କହୁଛନ୍ତି ଯେ ମୁଁ ବର୍ତ୍ତମାନ ଦଳରେ ଅଛି, ଆଗକୁ କଣ ହବ କହିପାରିବିନି। ଆଉ ଜଣେ ବିଧାୟକ କହୁଛନ୍ତି ବିଜୁ ଜନତା ଦଳ ଭଲ ଦଳ, 20 ବର୍ଷ ଧରି କ୍ଷମତାରେ ଅଛି।
ଆଜ୍ଞା ଶୁଣନ୍ତୁ,
ତ ଏସବୁ କଣ ଇଙ୍ଗିତ କରୁଛି?
ନାଇଁ, ଭଲ ଦଳ କ୍ଷମତାରେ ଅଛି, ସିଏ ତାଙ୍କ ପର୍ସନାଲ ଯାହା କହିବା କଥା ସିଏ କହିପାରିବେ। ସିଏ ସେଥିରେ ନା ଆମର କିଛି ତାଙ୍କ ଉପରେ ମାନେ ରହିବ ଇଏ ଟିପ୍ପଣୀ, ପର୍ସନାଲ ଭ୍ୟୁଜ ଦେଇପାରିବେ ଏବଂ ସେଇଟା that is not a question. Question ହେଲା ଯୋଉ କଳ୍ପନା ଜଳ୍ପନା ଚାଲିଛି, 24 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା ସମସ୍ତେ। ଏବଂ କଥା ଉଠୁଛି ଯେ ଯୋଉଟା ମାନେ ସବୁଠୁ ବଡ ଇସ୍ୟୁ ହେଲା ଯେ ଆମେ ଚିନ୍ତା କରୁଛେ ଯେ ଆପଣ ଯୋଉ ଡିସ୍କସନର ଆଧାର ରହୁଛି ଯେ ଦଳ ଯଦି ଛାଡି ଦଉଛନ୍ତି କିଛି ନେତା, କଂଗ୍ରେସକୁ କିଛି ଆଘାତ ହବ କି ନାହିଁ। ତ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ କଂଗ୍ରେସ ଏବେ ଯୋଉ ପରିସ୍ଥିତିରେ ଅଛି, କଂଗ୍ରେସ 18 ବର୍ଷ ସରକାର ନାହିଁ, କର୍ମୀମାନେ ଯୋଉଭଳି ପରିସ୍ଥିତିରେ ଅଛନ୍ତି, କେହି ବି ଆକ୍ସେପ୍ଟ କରିବେ ନାହିଁ ଏଇ ଜିନିଷକୁ। କର୍ମୀମାନେ ଅନ୍ତତଃ ଚାହୁଁଛନ୍ତି ପୁଣି ଫେରିବା ପାଇଁ କି, ନେତା ପୁଣି ଚାହୁଁଛନ୍ତି ଫେରିବା ପାଇଁ ଲୋକଙ୍କ ପାଇଁ କି, ଜନସାଧାରଣ ପାଇଁ କି। ଏବଂ ଆଗାମୀ ଦିନରେ 2019ରେ ଯେତିକି ଯୁବକ ଅଛନ୍ତି ସମସ୍ତେ ଚାହୁଁଛନ୍ତି ଯେ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ କଂଗ୍ରେସ ପୁଣି ଫେରିବ ଓଡ଼ିଶାରେ। ଏବଂ ଯଦି ସେଇ ଭିତରେ କାହାକୁ ଯଦି ଭଲ ଲାଗୁନାହିଁ ଦଳ, କାହାକୁ ଯଦି ଲାଗୁଛି କଂଗ୍ରେସ ଜିତି ପାରିବ ନାହିଁ, ତା ଉପରେ ମୁଁ ଟିପ୍ପଣୀ ଦେବା ପାଇଁ ଚାହୁଁନାହିଁ। କିନ୍ତୁ ଏଥର କଂଗ୍ରେସ ନିଶ୍ଚିତ ଜିତିବ ଏଇ ଆଶାରେ ଆମ କର୍ମୀ ଅଛନ୍ତି, ଆମ ନେତା ଅଛନ୍ତି ଏବଂ ବହୁତ ଏମିତି ଯୁବକ ମାନେ ଅଛନ୍ତି ଯୋଉମାନେ କି ଆଗାମୀ ପିଢିକୁ କଂଗ୍ରେସକୁ ଆଗକୁ ନେବା ପାଇଁ ରେଡି ହେଇସାରିଲେଣି ଆମ ଭିତରେ। ତ ଏଇଟା ଗୋଟେ
ଅଭିଷେକ ବାବୁ, ଆପଣଙ୍କ ଦଳକୁ କିଏ ଟାର୍ଗେଟ କରୁଛି କି ଯେ ବିଧାୟକ ମାନେ ଯେହେତୁ 2 2 5 ଭିତରେ ଅଛନ୍ତି ତ ସେମାନଙ୍କୁ ଟାର୍ଗେଟ କରିବା, ସଫ୍ଟ ଟାର୍ଗେଟ ହେଇଛନ୍ତି କି କଂଗ୍ରେସ ବିଧାୟକ ମାନେ?
ଆଜ୍ଞା ଦେଖନ୍ତୁ, ନାଇଁ, ସଫ୍ଟ ଟାର୍ଗେଟ କଥା ନୁହଁ। ନିଶ୍ଚିତ ଭାବେ ଆମ ଦଳର ଗୋଟେ ବହୁତ ଗୋଟେ ପାରାଡାଇମ ସିଫ୍ଟ ହେଇଛି। ଅଳ୍ପ କିଛି ମାସ ପୂର୍ବରୁ ଯାହା ପରିସ୍ଥିତି ଥିଲା, ଏବେ ବହୁତ ଆଗେଇଛୁ ଆମେ। ଏବଂ ନିଶ୍ଚିତ ଭାବେ ଲୋକଙ୍କୁ କୋଉଠି ନା କୋଉଠି ଜଣା ପଡୁଛି ଯେ କଂଗ୍ରେସ ହିଁ ବିକଳ୍ପ। ଏବଂ ନିଶ୍ଚିତ ଭାବେ ଯେତେବେଳେ ଆମେ ଗୋଟେ ବିକଳ୍ପ ସାଜି ସାରିଲୁଣି, ତ ନିଶ୍ଚିତ ଭାବେ ଦୁଇଟି ଦଳ ଅଛନ୍ତି ଏଠି ଆମ ରାଜ୍ୟରେ ଯୋଉମାନେ ଆମକୁ ନିଶ୍ଚିତ ଭାବେ ଟାର୍ଗେଟ କରିବାକୁ ଚେଷ୍ଟା କରିବେ ଏବଂ ସେଇଟା ତାଙ୍କର ପଲିଟିକାଲ ମାନେ ଷ୍ଟ୍ରାଟେଜି ହେଇଥାଇପାରେ। କିନ୍ତୁ ନିଶ୍ଚିତ ଭାବେ ଆମ ଲୋକମାନେ ଯୋଉମାନେ ଅଛନ୍ତି ଏକାଠି ରହିବା ନିହାତି ଆବଶ୍ୟକ। ଆମ ଦଳ ଏକାଠି ରହିବା, ଆମ ନେତୃବୃନ୍ଦ ଏକାଠି ରହିବା ନିହାତି ଆବଶ୍ୟକ। କାରଣ ଗ୍ରାଉଣ୍ଡ ଲେଭେଲରେ ଗୋଟେ ବିରାଟ ବଡ ବାତାବରଣ ସୃଷ୍ଟି ହେଇସାରିଲାଣି ବିଜେଡି ବିରୁଦ୍ଧରେ। ତାକୁ ଏଭଳି ସମୟରେ ନିଶ୍ଚିତ ଭାବେ କଂଗ୍ରେସ ଏକାଠି ହେଲେ, ସମସ୍ତେ ଏକାଠି ରହିଲେ ୟାକୁ ଆମେ ସୁଯୋଗ ନେଇପାରିବା ଏବଂ ସରକାରକୁ ଫେରିପାରିବା।
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ, ଲାଷ୍ଟ କମେଣ୍ଟ ଆପଣଙ୍କର ଏ ସମ୍ପର୍କରେ ଯେ ଆପଣ ଭାବୁଛନ୍ତି କି କଂଗ୍ରେସ ବିଧାୟକ ମାନଙ୍କୁ କେହି କୋଉଠୁ ଟାର୍ଗେଟ କରୁଛି? କଂଗ୍ରେସ ଦୁର୍ବଳ ହେଲେ କୌଣସି ଦଳର ଲାଭ ହେବା ପାଇଁ ଯାଉଛି, ବିଜେପି ଏବଂ ବିଜୁ ଜନତା ଦଳର ଟାର୍ଗେଟରେ କଂଗ୍ରେସ ବିଧାୟକ ମାନେ ଅଛନ୍ତି?
ସେ ନ୍ୟାଚୁରାଲ କଥା, ନିଜେ ନିଜେ ପ୍ରତ୍ୟେକ ଦଳ ଚାହିଁବ ଯେ ନିଜ ପାର୍ଟିର ଷ୍ଟ୍ରେଙ୍ଗଥେନଟା କେମିତି କରିପାରିବେ, ସେଥିରେ ଆଉ ଅସୁବିଧା କୋଉଠି ରହୁଛି? କଂଗ୍ରେସ ଯେମିତି ଅନ୍ୟ ପାର୍ଟି ମାନେ ଯେମିତି ଚାହୁଁଛନ୍ତି, କଂଗ୍ରେସ ବି ସେଇଭଳିଆ ଚାହୁଁଛନ୍ତି। ଆଗାମୀ ଦିନରେ ଆପଣମାନେ ଦେଖିବା ଲାଗି ପାଇବେ ଯେ କଂଗ୍ରେସରେ ବି ବିଜେଡିର କେତେ ଜଏନ୍ କରୁଛନ୍ତି, ବିଜେପିରୁ କେତେ ଜଏନ୍ କରୁଛନ୍ତି। ଆପଣ ଏତେ ଛାନିଆ ହେବାର କୌଣସି ମାନେ ଜରୁରୀ ନାହିଁ। ଆପଣ ଟିକେ ଟାଇମକୁ ଅପେକ୍ଷା କରନ୍ତୁ। ଖାଲି ଆମର କଂଗ୍ରେସ ଛାଡୁଛନ୍ତି, କଂଗ୍ରେସ ଛାଡୁଛନ୍ତି, ଇଏ ହାବା ନ ସରିଗଲା, ବିଜେଡିରୁ କେତେ ଆସିବେ, ବିଜେପିରୁ କେତେ ଆସିବେ, ସେ ବି ଆପଣ ଦେଖିବେ।
ତ ଟାଇମରେ କଣ ଦେଖିବୁ ଆମେ ଆଗକୁ? ପ୍ରଫୁଲ୍ଲ ବାବୁ, ତ ଆମେ ଆଗକୁ କଣ ଦେଖିବୁ? କଂଗ୍ରେସକୁ ଆସିବେ ବିଜେପି ଆଉ ବିଜେଡିରୁ?
ନିଶ୍ଚୟ ଆସିବେ।
ତ ଆପଣଙ୍କ ବିଧାୟକ ମାନେ ସମସ୍ତେ ସ୍ଥିର ରହିବେ ନା ଦଳ ପରିବର୍ତ୍ତନ କରିବେ କିଛି?
ନା, କାହିଁ ପରିବର୍ତ୍ତନ କରିବେ? ଏବେ ତ ହାୱାରେ ଆପଣ ସବୁ ମାନେ ଭାସିଲେ। ଆଉ ଇଲେକ୍ଟ୍ରୋନିକ୍ସ ମିଡିଆ ଆଉ ପ୍ରିଣ୍ଟ ମିଡିଆ ବୋଧେ କଂଗ୍ରେସ ପଛରେ ପଡିଯାଇଛନ୍ତି କହିଲେ କିଛି ଭୁଲ ହବନି। ଯୋଉ ଭାବରେ ସବୁ ମିଡିଆ ପର୍ସନାଲ ଆଣ୍ଟି କଂଗ୍ରେସ କହିଲେ କିଛି ଭୁଲ ହବନି।
ତ ଆପଣଙ୍କ ସାଥୀମାନେ ବିଜେଡି ପଛରେ ପଡ଼ିଛନ୍ତି ଯେତେବେଳେ ଗଣମାଧ୍ୟମ ମଧ୍ୟ ଏ ସମ୍ପର୍କରେ କହିବ।
ଏତେ ଚର୍ଚ୍ଚା କରିବା କୌଣସି ଯଥାର୍ଥତା ନାହିଁ।
ଚର୍ଚ୍ଚା କରିବାର ଯଥାର୍ଥତା ନାହିଁ। ବହୁତ ଧନ୍ୟବାଦ ଡକ୍ଟର ମାଝୀ। ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ଆଗକୁ ରାଜନୀତିର ଗତି ବଦଳିବ। ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ କହୁଥିଲେ ଯେ କଂଗ୍ରେସ ପାଇଁ ଆଶା ଆଉ ବିଶ୍ୱାସ ତିଆରି ହେଇଛି। କଂଗ୍ରେସ ତିନୋଟି ରାଜ୍ୟରେ ବିଜୟ ପରେ ଆତ୍ମବଳ ଫେରି ପାଇଛି ଏବଂ କର୍ମୀଙ୍କ ଭିତରେ ଉତ୍ସାହ ଅଛି। ଆଉ ସେତିକି ବେଳେ କିଛି ବିଧାୟକ ଦଳ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଏ ସମ୍ପର୍କରେ ଚର୍ଚ୍ଚା ବଢୁଛି। ରାଜନୀତିର ଗତି ଆଗକୁ ଆହୁରି ପ୍ରଖର ହେବ ଯେତେବେଳେ ଦଳ ବଦଳ ଆହୁରି ବ୍ୟାପକ ହେବ। ଆଶା କରିବା ଯେ ରାଜନୈତିକ ଦୃଷ୍ଟିକୋଣରୁ ଯେଉଁ ଦଳ ବଦଳ କରାଯାଉଛି, ଏହା ପଛରେ ନୈତିକତାର ଆଧାର ରହିବ। କନ୍ଧମାଳର ଅଷ୍ଟମ ଶ୍ରେଣୀର ଆଶ୍ରମ ସ୍କୁଲର ଝିଅ ଗର୍ଭବତୀ ହେବା, ଛୁଆ ଜନ୍ମ କରିବା ଏବଂ ଜନ୍ମ ନେଇଥିବା ଶିଶୁର ମୃତ୍ୟୁ ଘଟିବା, ଏ ସମସ୍ତ ଘଟଣା ଏବେ ରାଜନୀତିରେ ତୁମ୍ବି ତୋଫାନ ତିଆରି କରିଛି। ଅଷ୍ଟମ ଶ୍ରେଣୀର ଝିଅ ଗର୍ଭବତୀ ହେବା ଘଟଣାକୁ ନେଇ ରାଜନୀତି ବଢ଼ିଛି। କଂଗ୍ରେସ ଆଉ ବିଜେପି ପକ୍ଷରୁ ଏହାକୁ ନେଇ ସରକାରଙ୍କୁ କଟୁ ସମାଲୋଚନା କରାଯାଇଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବ୍ରହ୍ମପୁର ହସ୍ପିଟାଲ ନିକଟରେ ବିଜେପିର ବିକ୍ଷୋଭର ଚିତ୍ର ଦେଖାଇବା ପାଇଁ ଚାହିଁବି। ଏ ହସ୍ପିଟାଲରେ କୁନି ଛୁଆଟି ମା ହୋଇ ଚିକିତ୍ସିତ ହେଉଛି। ଗତକାଲି ବାଳିକାଟିକୁ ଗର୍ଭବତୀ କରିଥିବା ଯୁବକକୁ ପୋଲିସ ଗିରଫ କରିଛି। ଆଜି ଏହି ମାମଲାରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି ଘଟଣାରେ 6 ଜଣ କର୍ମଚାରୀଙ୍କୁ ବହିଷ୍କାର କରାଯାଇଥିଲା ବେଳେ 4 ଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। 14 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି କରାଯାଇଛି। ପୋଲିସ ରିପୋର୍ଟ ଅନୁସାରେ 8 ମାସ ତଳେ ଝିଅଟି ଘରକୁ ଯାଇଥିଲା ବେଳେ ଗର୍ଭବତୀ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ହଷ୍ଟେଲ ଭିତରେ ଛୁଆ ଜନ୍ମ କରିଥିଲା। ଏହି ଘଟଣାକୁ ଛାଡ଼ିଦେଲେ ଆଶ୍ରମ ସ୍କୁଲରେ ଯୌନ ଶୋଷଣ ନେଇ ଅନେକ ଘଟଣା ଅତୀତରେ ପଦାକୁ ଆସିଛି। 2015 ମସିହାରେ 20ଟି ଏହିଭଳି ନାବାଳିକା ଗର୍ଭବତୀ ହେବା ଘଟଣା ସାମ୍ନାକୁ ଆସିଥିଲା ଆଦିବାସୀ ବିଦ୍ୟାଳୟଗୁଡ଼ିକରେ। ଜୁଲାଇ 2017ରେ ମାଲକାନଗିରିରେ ଏକ ଆଶ୍ରମ ସ୍କୁଲରେ ରୋଷେଇ କରୁଥିବା ଜଣେ ବ୍ୟକ୍ତି ଏହିଭଳି ଏକ ମାମଲାରେ ଗିରଫ ହୋଇଥିଲେ। 11 ବର୍ଷର ନାବାଳିକା ଗର୍ଭବତୀ ଏହି ମାମଲାରେ ହୋଇଥିଲେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। କୋରାପୁଟ ଜିଲ୍ଲାରେ ଜଣେ ପ୍ରଧାନ ଶିକ୍ଷକ ନବମ ଶ୍ରେଣୀର ଜଣେ ଝିଅକୁ ଗର୍ଭବତୀ କରିବା ମାମଲାରେ ଗିରଫ ହୋଇଥିଲେ। ଓଡ଼ିଶାରେ ଏହିଭଳି ଘଟଣାର ଅନେକ ନଜିର ରହିଛି। ଦର୍ଶକ ବନ୍ଧୁ, ଶିକ୍ଷାନୁଷ୍ଠାନର କର୍ମକର୍ତ୍ତା ଯଦି ଏହିଭଳି ଘଟଣାରେ ଲିପ୍ତ ରୁହନ୍ତି, ତାହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଜରୁରୀ ଏବଂ ବ୍ୟବସ୍ଥାକୁ ସୁଧାରିବା ପାଇଁ ତୁରନ୍ତ ଆବଶ୍ୟକତା ରହିଛି। କିନ୍ତୁ ସବୁ ମାମଲାରେ ଶିକ୍ଷକମାନଙ୍କୁ ଦୋଷ ଦେଇହେବ କି? ଦର୍ଶକ ବନ୍ଧୁ, ନିଜ ଗାଁରେ ଯଦି ଗୋଟିଏ ନାବାଳିକା ଗର୍ଭବତୀ ହୁଏ, ସେଥିପାଇଁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆମେ ଦାୟୀ କରିପାରିବା କି? କନ୍ଧମାଳ ଘଟଣାରେ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କିନ୍ତୁ ମାମଲାଟି ପିଲାଟିର ଗାଁରେ ଘଟିଛି। ରାଜନୀତିର ବାହାରେ ଆମ ସାମାଜିକ ଜୀବନକୁ ଆମେ ନଜର ପକାଇବା ଉଚିତ। ଆମ ପିଲାଙ୍କ ହାତରେ ଶସ୍ତାରେ ମିଳୁଥିବା ମୋବାଇଲ ଫୋନ ଆଉ ଇଣ୍ଟରନେଟ ଏ କ୍ଷେତ୍ରରେ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ମୋବାଇଲ ଫୋନ ବ୍ୟବହାର ଆମ ଜୀବନକୁ ଗତିଶୀଳ କରିଛି ସତ, କିନ୍ତୁ ଏହାର ସଠିକ ଉପଯୋଗ ପାଇଁ ଏଯାଏ ବି ଆମ ପାଖରେ ପରିପକ୍ୱତା ତିଆରି ହୋଇନାହିଁ, ଯାହାଫଳରେ ଏହିଭଳି ସମସ୍ୟା ସବୁ ବଢ଼ିବାରେ ଲାଗିଛି। ସ୍କୁଲର କର୍ତ୍ତୃପକ୍ଷଙ୍କୁ ଏହିଭଳି ମାମଲାରେ ଆମେ ଦୋଷ ଦେଇପାରିବା କି? କିନ୍ତୁ ସ୍କୁଲ ବାହାରେ ଆମ ଗାଁରେ ଆମ ପିଲାଙ୍କର ମାନସିକ ସ୍ଥିତି ଏବଂ ଆମ ପରିବେଶକୁ ସଜାଡ଼ିବାର ଦାୟିତ୍ୱ କାହାର? ଯଦି ଆମ ଭିତରର କୌଣସି ଛୋଟ ପିଲା ଏହିଭଳି ଏକ ଘଟଣାକୁ ସାମ୍ନା କରେ, ମାନସିକ ସ୍ତରରେ ଭାଙ୍ଗି ପଡୁଥାଏ, ତାହେଲେ ପରିବାର ଆଉ ପଡ଼ୋଶୀ ଆଗେଇ ଆସୁଛନ୍ତି କି ଛୋଟ ପିଲାଙ୍କୁ, ଏହିଭଳି ନାବାଳିକାଙ୍କୁ ସାହସ ଦେବା ପାଇଁ? ଏହିଭଳି ପିଲାଙ୍କୁ ସାହସ ଯୋଗାଇବାର ଉଦାହରଣ ଆମେ କମ୍ ଦେଖିଛୁ। ପୀଡ଼ିତାଙ୍କ ପ୍ରତି ସତରେ ଆମର ଆଚରଣ ଠିକ୍ ଥାଏ କି? ଯାହା ଫଳରେ ଆମେ ଦେଖିଛୁ ଯେ ଅନେକ ପୀଡ଼ିତା ଅଧିକରୁ ଅଧିକ ନିର୍ଯାତନାର ଶିକାର ହୋଇଥାନ୍ତି ଆମ ସାମାଜିକ ବ୍ୟବସ୍ଥା ଦ୍ୱାରା। ଯୌନ ନିର୍ଯାତନାର ଶିକାର ହୋଇଥିବା ନାବାଳିକାମାନେ ଆମର ସମ୍ବେଦନଶୀଳତାର ଅପେକ୍ଷାରେ ଥାନ୍ତି, କିନ୍ତୁ ସାମାଜିକ ଜୀବନର କ୍ରୂରତା ଏମାନଙ୍କର ସମସ୍ୟାକୁ ବଢ଼ାଇ ଦେଇଥାଏ। ପ୍ରଶ୍ନ ହେଉଛି, 8 ମାସ ଧରି ଛୋଟ ଝିଅଟିଏ ଏହିଭଳି ଏକ ଅବସ୍ଥାର ସାମ୍ନା କରିଥିଲା, ଗର୍ଭବତୀ ହୋଇଥିଲା, ଛୁଆ ଜନ୍ମ କରିଥିଲା, କିନ୍ତୁ କାହିଁକି ସେ ସାହସ କରି ନିଜ ପରିବାର କିମ୍ବା ପଡ଼ୋଶୀଙ୍କ ଆଗରେ ବା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଗରେ ସାହସ ଜୁଟେଇ ପାରିଲା ନାହିଁ ଏ ସମ୍ପର୍କରେ କହିବା ପାଇଁ, ନିଜର ଦୁଃଖ ଜଣାଇବା ପାଇଁ। କାରଣ ଆମ ସମାଜ ଉପରେ ଆମ ପିଲାଙ୍କର କମ୍ ବିଶ୍ୱାସ ରହିଛି। ଆମ ସାମାଜିକ ଜୀବନ କମ୍ ଆତ୍ମବିଶ୍ୱାସ ସୃଷ୍ଟି କରେ ଏବଂ ବେଶୀ ନିର୍ଯାତନା ଦିଏ, ବେଶୀ ନିନ୍ଦୁକ ସାଜେ। ଏ ହେଉଛି ଏକ ସାମାଜିକ ବାସ୍ତବତା। ଦର୍ଶକ ବନ୍ଧୁ, ଆମ ସହିତ ପିଙ୍କି ପ୍ରଧାନ ଅଛନ୍ତି ଏବଂ ମ୍ୟାଡାମ ନମ୍ରତା ଚଢା ଅଛନ୍ତି। ମୁଁ ପିଙ୍କି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ଆଜି ଏ ଭିଡ଼ିଓ ଆମେ ଦେଖୁଥିଲୁ, ଭାରତୀୟ ଜନତା ପାର୍ଟିର ଏଇ ଯୋଉ ବିକ୍ଷୋଭ, ମୁଁ ଜାଣିବା ପାଇଁ ଚାହିଁବି ଏଇ ମାମଲାରେ ଆପଣ କାହିଁକି ସରକାରଙ୍କୁ ଦାୟୀ କରୁଛନ୍ତି? ଯେତେବେଳେ ଗୋଟିଏ ଟ୍ରାଇବାଲ ଗାଁରେ ସ୍କୁଲ ବାହାରେ ଗୋଟିଏ ପିଲା ଗର୍ଭବତୀ ହୋଇଛି, ଛୁଆ ଜନ୍ମ କରିଛି ସ୍କୁଲ ଭିତରେ, କିନ୍ତୁ ଘଟଣା ଘଟିଛି ଗାଁରେ, ଏଥିପାଇଁ ସ୍କୁଲ କେମିତି ଦାୟୀ?
ମନୋରଞ୍ଜନ ବାବୁ, ମତେ ଆଶ୍ଚର୍ଯ୍ୟ ଲାଗୁଛି ଆପଣ ଏକ ପ୍ରଶ୍ନଟି ପଚାରୁଛନ୍ତି। ସାରା ପୃଥିବୀରେ ଗୋଟେ ଗର୍ଭ ଧାରଣ କରିବା ଗୋଟେ ଏଭଳି ସତ୍ୟ ଯାହାକୁ ଆପଣ କେବେ ବି ଲୁଚେଇ ପାରିବେନି। ତେଣୁ ଭାବନ୍ତୁ, ଗୋଟେ ଛୋଟ ଛୁଆ, ମାନେ ମୁଁ ଏଥିପାଇଁ କହିବି ଅଷ୍ଟମ କ୍ଲାସ ପଢୁଛି, 13 14 ବର୍ଷ, 14 ବର୍ଷ ହବ କି ନାହିଁ ବି ସନ୍ଦେହ, ସେଇ ଝିଅଟି ଯେତେବେଳେ ପ୍ରେଗନେଣ୍ଟ ହଉଛି ଏବଂ 8 ମାସ କାଳ ସେଇ ଆଶ୍ରମରେ ଅଛି, ତେଣୁ କୋଉଠି କଣ ଘଟିଲା ସିଏ ତ ପର କଥା, କିନ୍ତୁ ଏ 8 ମାସ କାଳ କଣ ଘଟୁଥିଲା? ଗୋଟେ ଝିଅଟି ଯେତେବେଳେ ଗର୍ଭବତୀ ହେଲା ନିଶ୍ଚୟ ଜଣା ପଡୁଥିବ। ତେଣୁ ଆପଣ ନିଜେ କୁହନ୍ତୁ, ସେ ଆଶ୍ରମର ମାନେ ଆଶ୍ରମରେ ସବୁ କିଛି ଠିକ ଚାଲୁଥିଲା? ସେ ବିଭାଗ ଠିକରେ କାମ କରୁଛି? ତେଣୁ ଏଇଟା ପ୍ରଶ୍ନ କରିବା ଉଚିତ ନୁହେଁ କି?
ଓକେ,
ତେଣୁ ଆଜି ସିନା ଆପଣ କହିଲେ ଯେ କଳ୍ପିତ ତାର ଗାଁରେ କଣ ଘଟିଲା?
କ୍ୱେଶ୍ଚନ ଆପଣଙ୍କୁ ରହିବ ଯେ ଘଟଣାଟି ଘଟୁଛି, ପ୍ଲେସ୍ ଅଫ ଅକରେନ୍ସ ହେଉଛି ଗାଁରେ, ତ ମୁଁ ଜାଣିବା ପାଇଁ ଚାହିଁବି ଯଦି ଗାଁରେ କୌଣସି ଛୋଟ ପିଲାର ଆଉ ଜଣଙ୍କ ସହିତ ସମ୍ପର୍କ ହେଲା, ଏଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମୂଳ ପ୍ରସଙ୍ଗକୁ ନେଇ, ମୂଳ ଅଭିଯୋଗକୁ ନେଇ କିଭଳି ଦାୟୀ ହେବେ? ସ୍କୁଲ ଭିତରେ କୌଣସି ଘଟଣା ଘଟିନି।
ସେ ଝିଅଟି ଗାଁରେ କଣ କଲା ସେଇଟା ନୁହେଁ, ଏ ଆପଣ ବୁଝିପାରୁନାହାନ୍ତି। ସ୍କୁଲ ଭିତରେ ଆପଣଙ୍କର ସ୍କୁଲରେ ନିୟମିତ, ମୋର କହିବା କଥା ସେଇଟା, ସ୍କୁଲରେ ଆପଣଙ୍କର ଯୋଉ ଯୋଉ ବ୍ୟବସ୍ଥା ରହିବା କଥା ସେ ବ୍ୟବସ୍ଥା ଅଛି କି? ଏଇଟା ମାନେ ଆପଣଙ୍କର ସ୍କୁଲ ମାନଙ୍କରେ ପ୍ରତ୍ୟେକ ମାସରେ ଯୋଉ ହେଲ୍ଥ ଚେକଅପ୍ ହୁଏ ସେଇଟା ହଉଛି କି? ଆପଣଙ୍କର ସ୍କୁଲ ମାନଙ୍କରେ ଏବେ କହୁଛନ୍ତି ମନ୍ତ୍ରୀ ଆମେ କଡା କଣ ସିସିଟିଭି କ୍ୟାମେରା ଲଗେଇବୁ। ଆପଣ କୋଉଠି ଶୋଇଥିଲେ? ଏବେ ଆରମ୍ଭରୁ ଆପଣ କହିଲେ ଯେ 2017 ମାନେ 15 ମସିହାରୁ କେତେ କେତେ ଘଟଣା ଏଭଳି ଘଟି ସାରିଲାଣି। ତାମାନେ ଆମେ କାହାକୁ ଅପେକ୍ଷା କରୁଛେ? ଆମେ ସବୁବେଳେ ଦୋଷ ଦେବା, ଆପଣ ଏବେ କହିଲେ ମୋବାଇଲ ଫୋନକୁ ଦୋଷ ଦେବା, ଗାଁରେ କଣ ଘଟିଲା ଦୋଷ ଦେବା, ସମାଜକୁ ଦୋଷ ଦେବା, କିନ୍ତୁ ନିଜର ଦୋଷକୁ ଆମେ ଦେଖିବାନି।
ପିଙ୍କି, ମୋର ପ୍ରଶ୍ନ ଆପଣଙ୍କୁ।
ଆମେ ସଂସ୍ଥା ଖୋଲିକି ରଖିଛେ କିନ୍ତୁ ଆମେ ଦାୟିତ୍ୱ କରିବାନି ଏଇଠି।
ପିଙ୍କି, ମୋର ପ୍ରଶ୍ନ। ପିଙ୍କି, ମୋର ପ୍ରଶ୍ନ ଆପଣଙ୍କୁ ଯେ ମନେ କରନ୍ତୁ ଏ ପ୍ରେଗନାନ୍ସି ଜଣା ପଡ଼ିଥାନ୍ତା 2 ମାସ ତଳେ ବା 3 ମାସ ତଳେ, ତାହେଲେ କ'ଣ ହେଇଥାନ୍ତା? ଆପଣ ବି ସେତେବେଳେ ବି ଅଭିଯୋଗ କରିଥାନ୍ତେ ପିଲାଟି କାହିଁକି ପ୍ରେଗନାଣ୍ଟ ହେଲା। ମୂଳ ପ୍ରଶ୍ନକୁ ମୁଁ ଯିବା ପାଇଁ ଚାହୁଁଛି, ଗୋଟିଏ ଅଷ୍ଟମ ଶ୍ରେଣୀର ପିଲା ଯଦି ଗର୍ଭବତୀ ହୁଏ, ପ୍ରେଗନାଣ୍ଟ ହୁଏ ଏବଂ ଗୋଟେ ଛୋଟ ପିଲା ଯାହା ଭିତରେ ପରିପକ୍ୱତା ଆସିନାହିଁ ଯଦି ଏଇଭଳି ଏକ ସାମାଜିକ ନିର୍ଯାତନାର ଶିକାର ହୁଏ, ସେଥିପାଇଁ ମୂଳତଃ କିଏ ଦାୟୀ? ପ୍ରଥମ ପ୍ରଶ୍ନ ମୋର, ସ୍କୁଲ କର୍ତ୍ତୃପକ୍ଷ ଏ ମାମଲାରେ ଦାୟୀ ନା ତାର ସାମାଜିକ ବ୍ୟବସ୍ଥା ଦାୟୀ? ମୂଳ ପ୍ରଶ୍ନକୁ ଯାଆନ୍ତୁ। ହୁଏତ 4 ମାସ ପୂର୍ବରୁ ଜଣା ପଡିଥାନ୍ତା, କିନ୍ତୁ ସେ ପିଲା ଭିତରେ ସାହସ ଆସିନାହିଁ ସ୍କୁଲରେ କହିବା ପାଇଁ, ପରିବାର ଆଗରେ କହିବା ପାଇଁ।
ଶୁଣନ୍ତୁ,
ପିଲାଙ୍କ ଭିତରେ ଆମେ ଆତ୍ମବିଶ୍ୱାସ ଦେଇନୁ, ସମସ୍ତରେ ପଢିଲେ ସେ ଆମ ସାଙ୍ଗରେ ଖୋଲାଖୋଲି କଥା ହେଇପାରିବ, କିନ୍ତୁ ମୂଳ କ୍ରାଇମ କୋଉଠି ଘଟିଛି, ମୂଳ ଘଟଣା କୋଉଠି ଘଟିଛି ମୁଁ ଜାଣିବା ପାଇଁ ଚାହିଁବି।
ମନୋରଞ୍ଜନ ବାବୁ, ଆମେ ଏଇଠି ଛୋଟ ଛୁଆର ଭୁଲକୁ ମାନେ ଆଲୋଚନା କରିବାକୁ ବସିନି। ଆମେ ଏଇଠି ବଡ ମଣିଷ ମାନେ ଯୋଉ ଭୁଲ କରୁଛନ୍ତି ଆମେ ସେଇ ଭୁଲ ବିଷୟରେ ଆଲୋଚନା କରିବାକୁ ବସିଛେ। ଆପଣଙ୍କ ପ୍ରଶ୍ନରେ ଲାଗୁଛି ଯେଭଳି ଆଉ ଗୋଟେ କାହାକୁ ଆମେ ଘୋଡ଼ିବା ପାଇଁ ଚେଷ୍ଟା କରୁଛେ। ଆଜି ଆପଣ ଆରମ୍ଭ କଲେ, ମୁଁ ଆଜି ହସ୍ପିଟାଲ ଯାଇଥିଲୁ। ଆପଣ ଜାଣିଛନ୍ତି ସରକାର ଆଜି ଏତେ ଭୟଭୀତ କଣ ପାଇଁ? ଆମକୁ 45 ମିନିଟ କାଳ ବାହାରେ ରହିବାକୁ କହିଲେ। ଯେତେବେଳେ ସେଠି ଗୋଟେ ଜନ ଆକ୍ରୋଶ ସୃଷ୍ଟି ହେଲା ଯେ ଆମକୁ କାହିଁକି ଭିତରକୁ ଯିବାକୁ ଦଉନାହାନ୍ତି, ସେ ଝିଅର ସ୍ୱାସ୍ଥ୍ୟ ଅବସ୍ଥା କଣ ଅଛି, ସେ ଭଲ ଅଛି ନା କିଛି ଅଘଟଣ ଘଟିଛି, ଯେତେବେଳେ ବହୁତ ସନ୍ଦେହ ଜାତ ହେଲା ଏବଂ ଆମେ ଯେତେବେଳେ ନିଜର ଅଧିକାର ପାଇଁ ଯଦି ଗୋଟେ ଲଢେଇ କରିବାକୁ ପଡିଲା, ତାପରେ ଜାଣିଲୁ ଯେ ଏଇ ସମୟ ଭିତରେ ତାକୁ କାଳେ ସେ ଝିଅଟି ସତ କହିଦବ କଣ ଘଟିଛି ଆଉ କୋଉ କୋଉମାନେ ଏଥିରେ ଦାୟୀ ଅଛନ୍ତି ଏମାନେ, ସେଥିପାଇଁ ତାକୁ ନିଶା ଇଞ୍ଜେକ୍ସନ ଦେଇ ଦେଇଛନ୍ତି। ସେ ଝିଅଟି ଶୋଇ ପଡିଛି ଏବଂ ଯେତେବେଳେ ଡକ୍ଟରଙ୍କୁ ପଚରା ହେଲା, ଡକ୍ଟର କହୁଛନ୍ତି ଯେ ଆଜ୍ଞା ନାଇଁ, ନର୍ମାଲି ଶୋଇଛନ୍ତି, ଆମେ କିଛି କରିନୁ। କିନ୍ତୁ ଆପଣ ଯେତେବେଳେ ସେ ଝିଅଟିକୁ ହଲେଇବେ, ତାକୁ ଉଠେଇବାକୁ ଚେଷ୍ଟା କଲୁ, ସେ ମାନେ କୌଣସି ପ୍ରତିକ୍ରିୟା ନାହିଁ। ତାମାନେ ଏଇଠି ଆପଣ ଏ ପ୍ରଶ୍ନଟି ଏଇଠି ନ ପଚାରି ଆପଣ ସରକାରଙ୍କୁ ପଚାରିବା କଥା ଏବଂ ଯୋଉମାନେ ଦାୟିତ୍ୱରେ ଅଛନ୍ତି ସେ ବିଭାଗରେ ସେମାନଙ୍କୁ ପଚାରିବା କଥା ଯେ ଏଇ ଆଜି ଯୋଉ ଘଟଣା ଘଟିଲା, ତାମାନେ ଆପଣ ସେ ଝିଅଟିର ଦୋଷ ଦେବାକୁ ଚାହୁଁଛନ୍ତି, ସେ ଝିଅ ହିଁ ଦୋଷୀ? ଗୋଟେ ନାବାଳିକ 13 ବର୍ଷର ଝିଅ ଯିଏକି ବୁଝିନି,
ପିଙ୍କି, ମୁଁ ଜାଣିବା ପାଇଁ ଚାହୁଁଛି।
ଗର୍ଭ ଧାରଣ କାହାକୁ କହନ୍ତି, ତାର ନାହିଁ କୌଣସି ଆଉ
ପିଙ୍କି, ମୁଁ ଜାଣିବା ପାଇଁ ଚାହୁଁଛି ଆପଣଙ୍କ ଠାରୁ ଆପଣଙ୍କର ମହିଳା କର୍ମୀମାନେ ଯାଇଥିଲେ ଏକ ସମ୍ବେଦନଶୀଳ ମାମଲାରେ, ନିଶ୍ଚିତ ଭାବରେ ଭଲ କଥା।
ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ
କିନ୍ତୁ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଗୋଟିଏ ଛୋଟ ପିଲା, ଅଷ୍ଟମ ଶ୍ରେଣୀର ପିଲା, ଯିଏ ଛୁଆ ଜନ୍ମ କରିଛି, ଗୋଟେ ଅନୟୁଜୁଆଲ ଘଟଣା, ଛୋଟ ପିଲା ହସ୍ପିଟାଲ ଭିତରେ ସିଏ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଅଛି, ଆପଣମାନେ ମହିଳା ନେତ୍ରୀମାନେ କହୁଛନ୍ତି ଆମେ ତୁରନ୍ତ ତାକୁ ଭେଟିବୁ। ଗୋଟିଏ ପିଲାର ମାନସିକ ଅବସ୍ଥା କଣ, ଡାକ୍ତରମାନଙ୍କ ଦ୍ୱାରା ସେ ପରମିଟେଡ କି ନୁହଁ ତାକୁ ଭେଟିବା ପାଇଁ, ଏ ସମ୍ପର୍କରେ ଆପଣ ଚିନ୍ତା ନ କରି, ଆପଣଙ୍କର ଭିଡିଓ ମୁଁ ଦେଖୁଥିଲି, ମୁଁ କେବଳ କେତୋଟି ନୀତିଗତ ପ୍ରଶ୍ନ ପଚାରୁଛି ଯେ ଆପଣ କଣ ହଠାତ୍ ଜଣେ ଏଇଭଳି ଅସହାୟ ସ୍ତ୍ରୀ ଲୋକଙ୍କ ସହିତ କଥା ହେବା ପାଇଁ ଚାହିଁବାଟା ଠିକ ଥିଲା କି?
କାହିଁକି ଆପଣ ଗୋଟେ ପୁରା permission ନେଇଛୁ, ଆଜ୍ଞା, ଆମେ permission ନେଇଛୁ। ଆପଣ ଶୁଣନ୍ତୁ, ମୁଁ ଆପଣଙ୍କୁ ଶୁଣନ୍ତୁ, ଶୁଣନ୍ତୁ।
ଆପଣ ଯଦି ମୁଁ ପିଙ୍କି ଜାଣିବା ପାଇଁ ଚାହିଁବି, ଯଦି ଆପୋଲୋ ହସ୍ପିଟାଲରେ ଏଇଭଳି ଜଣେ ମହିଳା ପଡିଥାନ୍ତେ, ଜଣେ ଛୋଟ ଝିଅ ପଡିଥାନ୍ତା, ଆପଣ କଣ ଏମିତି ଜିଦ୍ କରି ଭିତରକୁ ପଶି ପାରିଥାନ୍ତେ?
ମୁଁ ଆପଣଙ୍କୁ କହୁଛି, ଆପଣ ଆପଣ ଆପୋଲୋ ଛାଡିକି ନ୍ୟୁୟର୍କର ହସ୍ପିଟାଲ ହେଲେ ମଧ୍ୟ ଆମେ ସେଥିରେ ଜିଦ୍ କରି ପଶିଥାନ୍ତୁ, କାରଣ ଏଇଟା ମାନବିକତାର କଥା। କାରଣ ଆପଣ ନିଜେ ଯେତେବେଳେ କହିଲେ ଯେ ଗୋଟେ ପରେ ଗୋଟେ କେତେ କେତେ ଘଟଣା ଘଟିଗଲାଣି ଆମ ରାଜ୍ୟରେ। ଆମ ରାଜ୍ୟ ତ ପ୍ରଥମ କଥା ହଉଛି ଝିଅ, ସେ ଛୋଟ ଛୁଆଟି ଯାହାକୁ ଜନ୍ମ କରିଥିଲା ସେ ଝିଅଟି ମରିଯାଇଛି ଏବଂ ତାର ଆଖପାଖରେ ତାର ବାପା ମାଙ୍କର ଠିକଣା ମିଳୁନି କିମ୍ବା ପୁଲିସ ଆମକୁ ପହଞ୍ଚେଇବାକୁ ଦଉନି। ତ ଏତେ ସବୁ ଭିତରେ ଯଦି ଆମେ ପଚାରିବାକୁ ଗଲୁ ସେ ଝିଅଟି ଆମେ କଣ ଚିକିତ୍ସିତ ସେ ଠିକ ଭାବରେ ହଉଛି କି ନାହିଁ, ଆମେ ଜଣେ ଜଣେ ଯାଇକି ଦେଖିବାକୁ ଚାହୁଁଥିଲୁ, ତ ସେଇଟା ବି ଭୁଲ। ଆମେ ଝିଅମାନେ ଯାଇଥିଲୁ, ପୁଲିସ ଆମେ ଦେଖିଲୁ ପୁରୁଷ ପୁଲିସ ମାନେ ସେଇଠି ତା ଭିତରେ ବୁଲୁଥିଲେ ଆପଣଙ୍କର ଲେବର ରୁମ ଭିତରେ। ତେଣୁ ଏତେ ଅନୀତି ଭିତରେ ଯଦି ଆମେ ନୀତିର କଥା କହୁଛୁ, ଆମେ ନ୍ୟାୟ ପାଇଁ ଯିବାକୁ ଚାହୁଁଛୁ, ସେଇଟାକୁ ଯଦି ଆକ୍ଷେପ କରାଯିବ ତାହେଲେ ତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ନାଇଁ, ମୁଁ ଏଇଆ କହିବାକୁ ଚାହୁଁଥିଲି, ସେ ଝିଅଟି ସେଇଭଳି ମାନସିକ ସ୍ଥିତିରେ ଥିଲା ତ ଯାହା ଫଳରେ ଆପଣଙ୍କ ଭଳି ଅନେକ ମହିଳା କର୍ମୀ ତାଙ୍କୁ ଭେଟି ପାରିବେ, ଭାରତୀୟ ଜନତା ପାର୍ଟିର ନାରୀ ନେତ୍ରୀମାନଙ୍କୁ ଭେଟିବା ପାଇଁ ସେ ଝିଅଟିର ମାନସିକ ସ୍ୱାସ୍ଥ୍ୟ ଠିକ ଥିଲା ତ?
ଏଇଠି ଆମେ ଲୁଚି ଆପଣ ମାଷ୍ଟରାଣୀଙ୍କ କଥା କହୁଥିଲେ, ଏଇଠି କୋଉ କୋଉ ଆପଣ ଦେଖନ୍ତୁ, ଆଜି ସେ ଝିଅର ଆଜି ସେ ମୁଁ ଆପଣଙ୍କୁ ସେଇ ପ୍ରଶ୍ନ ମୋର, ମୁଁ ଆପଣଙ୍କୁ ସେୟା ହିଁ କହିବାକୁ ଚାହୁଁଛି, ଆଜି ତାର ମାନସିକ ସ୍ଥିତି, ଆଜି ସେଇ ଝିଅର ଜୀବନରେ ଯାହା ଘଟୁଛି ତା ପାଇଁ ଦାୟୀ କିଏ?
ସେଇଆ ଜାଣିବା ପାଇଁ ଚାହୁଁଛି।
କିଏ ଦାୟୀ? ଆପଣ କାହାକୁ ଦାୟୀ କରିବେ? ତାମାନେ ଆମେ କାହାକୁ ଦୋଷୀ କାହାକୁ ଧରିବାନି?
ଆପଣ କାହାକୁ ଦାୟୀ କରୁଛନ୍ତି?
ଆମେ ଓନ୍ଲି ଛୋଟ ଛୋଟ ତଳିଆ କର୍ମଚାରୀକୁ ବହିଷ୍କାର କରିଦେବା? ଆପଣ ନିଜେ କହୁନାହାନ୍ତି, ଖାଲି ଆଜ୍ଞା ଆମର ଟ୍ୟାକ୍ସ ପେୟର ମନିରେ କେବଳ ତଳିଆ କର୍ମଚାରୀ ମାନେ ନାହାନ୍ତି, ଆପଣଙ୍କର ନେତା, ମନ୍ତ୍ରୀ, ଆପଣଙ୍କ କଲେକ୍ଟର ସମସ୍ତେ ଆଜି ସମସ୍ତେ ସିଏ ଖାଲି ଆଜ୍ଞା ସିଏ ଦାୟୀ, ଆପଣଙ୍କ ବ୍ୟବସ୍ଥା ଦାୟୀ।
ଯିଏ ପ୍ରେଗନାଣ୍ଟ କରିଛି ତାକୁ ତ ଆମେ ଦାୟୀ କରୁଛେ ନା ନାଇଁ? ତାଙ୍କୁ ତ ଆମେ ଗିରଫ କରିଛେ। ଆଉ କିଏ ଦାୟୀ ଏଥିପାଇଁ?
ଆଜି ଆପଣଙ୍କର ଯଦି 8 ମାସ କାଳ ଜଣେ ହେଡ ମାଷ୍ଟରାଣୀ କହିବି, ହେଡ ମାଷ୍ଟର ବି ନୁହନ୍ତି, ଜଣେ ଜାଣି ପାରୁନାହାନ୍ତି ଆପଣଙ୍କର ସେଇଠି ଆପଣଙ୍କର ଯଦି ଚେକଅପ୍ ହଉଥିଲା କି ନାହିଁ, ମନ୍ଥଲି ଚେକଅପ୍ ହଉଥିଲା କି ନାହିଁ ଗୋଟେ ସେମାନଙ୍କର ସ୍ୱାସ୍ଥ୍ୟର ଅବସ୍ଥା, ଯଦି ଆପଣଙ୍କର ସେଇ ଦାୟିତ୍ୱ ଆପଣ କରିନାହାନ୍ତି ଏବଂ ଯଦି କହୁଛନ୍ତି, ଆପଣ ଯଦି ଦାବି କରିବେ ଯେ ନାଇଁ ଆମେ କରୁଥିଲୁ, ଆମେ ଚେକଅପ୍ କରୁଥିଲୁ, ତାପରେ ମଧ୍ୟ ଆପଣ ଜାଣି ପାରୁନାହାନ୍ତି, ଆଜି ତାର ମୃତ୍ୟୁ ମଧ୍ୟ ଘଟି ଯାଇ ପାରିଥାନ୍ତା। ଭଗବାନ କରନ୍ତୁ ଆଜି ସେ ଝିଅଟି ବଞ୍ଚି ଯାଇଛି। ଆପଣ ନିଜେ କୁହନ୍ତୁ, ଏଇଟା ଗୋଟେ ମାନେ ଭଗବାନଙ୍କ ଆଶୀର୍ବାଦରୁ ତାର ମଧ୍ୟ ଜୀବନ ହାନି ହବାର ବହୁତ ହି ଇଏ ଥିଲା, ଆପଣ ଚାନ୍ସ ଥିଲା।
ମ୍ୟାଡାମ ନମ୍ରତା ଚଢା, ଆପଣଙ୍କର ଓକେ ମ୍ୟାଡାମ ନମ୍ରତା ଚଢା, ଆପଣଙ୍କ ମତାମତ ଚାହିଁବେ ମାମଲାରେ।
ଏଗୁଡ଼ା ସବୁ ଆମର ଉତ୍ତରଦାୟିତ୍ୱ ନୁହେଁ କି?
ମୁଁ ପ୍ରଥମ ଥର ଏଇଟା କହୁଛି, ଆପଣ ଖରାପ ଭାବିବେନି, ମୁଁ ଟେଲିଫୋନ ମାଧ୍ୟମରେ କଥା ହଉଛି, ଆପଣଙ୍କୁ ଦି ଜଣଙ୍କୁ ଦେଖିବାକୁ ପାଉନି, କିନ୍ତୁ ଶୁଣିବା ସମୟରେ ମତେ ଲାଗିଲା ଆପଣ ଦି ଜଣ ଭିନ୍ନ ପଲିଟିକାଲ ଦଳର କର୍ମୀ ମାନେ କଥା ହଉଛନ୍ତି, ପିଙ୍କି ହୁଅନ୍ତୁ କିମ୍ବା ଆପଣ ହୁଅନ୍ତୁ। ଆପଣ ସାମ୍ବାଦିକତାକୁ ଭୁଲି ଯାଇକି ପୁରାପୁରି ଗୋଟେ ଦଳକୁ ସମର୍ଥନ କରିକି ପ୍ରଶ୍ନ କରୁଛନ୍ତି, ଆର୍ ମ୍ୟାଡାମ ପିଙ୍କି ବି ଯାହା ଉତ୍ତର ଦଉଛନ୍ତି ସେ କେବଳ ମାତ୍ର ଗୋଟେ ପାର୍ଟିକୁ ରିପ୍ରେଜେଣ୍ଟ କରିକି ଦଉଛନ୍ତି। ଆପଣ ଏଇ ପୁରା ପ୍ରକ୍ରିୟାରେ ଭୁଲି ଯାଉଛନ୍ତି ଯେ ଗୋଟେ ବ୍ୟବସ୍ଥା ଭିତରେ ଆମର ଗୋଟେ ଦାୟିତ୍ୱ ଥାଏ, କର୍ତ୍ତବ୍ୟ ଥାଏ। ଯେତେବେଳେ ଆମେ ଚାକିରି କରୁ ଆମର ଗୋଟେ ଦାୟିତ୍ୱ ରହିଛି, ସେ ଦାୟିତ୍ୱ ଭିତରେ ଆମେ ଆଇନ ହିସାବରେ ଯାଉ। ପୂର୍ବରୁ ବହୁତ ବର୍ଷ ପୂର୍ବରୁ 13 ବର୍ଷ 14 ବର୍ଷର ଆମ ଜେଜେମା ଅଣ ଜେଜେମା ମାନେ ପିଲା ଛୁଆ ଜନ୍ମ କରୁଥିଲେ, ସେଟା ବେଆଇନ ନଥିଲା। ତାପରେ ଆମର ଯୋଉ ମ୍ୟାରେଜ ର ଡେଟ୍ ଫିକ୍ସ କରାହେଲା 18+।
18 ପୂର୍ବରୁ ଯଦି କୌଣସି ଝିଅ ସାଥିରେ କୌଣସି ପ୍ରକାରର ଜବରଦସ୍ତି ଦୈହିକ ସମ୍ପର୍କ ହେଇକି କିଛି ହୁଏ, ତାହେଲେ ସେଟା ରେପ୍ ଚାର୍ଜେସ୍ ହୁଏ। ସେ ପାଇଁ ପୁଲିସ ସେ ପିଲାକୁ ଧରିଛି। କିନ୍ତୁ ଆଦିବାସୀ ଅଞ୍ଚଳରେ ଆପଣ ଦେଖନ୍ତୁ, ଯେତେବେଳେ କୌଣସି ସ୍କୁଲର ଝିଅ ଯଦି ଘର ଭିତରେ ଯାଇକି କୌଣସି ପୁଅ ସାଥିରେ ସମ୍ପର୍କ ରଖିକି ଗର୍ଭବତୀ ହବ, ସେଇଟା କୋଉ ହିସାବରେ ପୁଲିସ କେସ୍ ନବ, ଅପରାଧ ହିସାବରେ ନବ ନା ସମାଜ କେମିତି ଗ୍ରହଣ କରିବା, ଏଟା ଭିନ୍ନ ଗୋଟେ ଭୂମିକା ରହିଛି। ସମାଜର ଭିନ୍ନ ଭୂମିକା, ପୁଲିସର ଭିନ୍ନ। କିନ୍ତୁ ଛାତ୍ରାବାସରେ ଯେତେବେଳେ ଆବାସୀୟ ଛାତ୍ରାବାସରେ ରହୁଛନ୍ତି, ହୋଷ୍ଟେଲରେ, ସେ ସମୟ ସେମାନଙ୍କର କଷ୍ଟଡିଆଲ ଗାର୍ଜିଆନ ହଉଛନ୍ତି ସେ ହୋଷ୍ଟେଲର ୱାର୍ଡେନ, ସେଇ ସ୍କୁଲର ପ୍ରିନ୍ସିପାଲ ଏବଂ ଯୋଉମାନେ ସୁପ୍ରିଟେଣ୍ଡ ଯୋଉ ହୋଷ୍ଟେଲର ଏବଂ ଯୋଉ ମେଡିକାଲ ଚେକଅପ ର ବ୍ୟବସ୍ଥା ଥାଏ, ତାଙ୍କର ମନ୍ଥଲି ଚେକଅପ ହବ, ତାଙ୍କର ମେଡିକାଲର ଡକ୍ଟର ଆସିବେ, ନର୍ସ ଆସିବେ, ଏସବୁ ବ୍ୟବସ୍ଥା ଥାଏ। ଆପଣ ଭାବନ୍ତୁ, ଆପଣ ତ ଗୋଟେ ପୁରୁଷ ଲୋକ, ସ୍ତ୍ରୀ ଲୋକମାନେ ଛୁଆ ଜନ୍ମ କରୁଛନ୍ତି, କେମିତି କରୁଛନ୍ତି, କେତେ ଯୋଉ ପୀଡ଼ାଦାୟକ, କେତେ ଯେ କଷ୍ଟକର। ଆଜିକାଲି ତ ସହରାଞ୍ଚଳରେ ଝିଅମାନେ ସିଜେରିଆନ ପିଲା କରୁଛନ୍ତି କେତେ ସୁବିଧାରେ। ଗୋଟେ 13 ବର୍ଷର ଝିଅ ଗୋଟେ ଲେବର ପେନ୍ ନେଇକି ଏକା ବିନା କୌଣସି ମେଡିକାଲ ସହାୟତାରେ ଛୁଆ ଜନ୍ମ କରିଛି। ଆପଣ ସେଇ ପୀଡ଼ାର, ସେଇ କ୍ରୁଆଲିଟିର ଆପଣ କେବେ କଳ୍ପନା ବି କରିପାରିବେନି। ଏବଂ ଏବେ ଆପଣ ଗୋଟେ ପ୍ରଶ୍ନ କରୁଛନ୍ତି ଯେ କାହାକୁ ଦାୟୀ କରାହବ, ମୋବାଇଲ ଫୋନ, ଏସବୁ କଥା ଛାଡି ଦିଅନ୍ତୁ।
ନା ନା ମ୍ୟାଡାମ, ଆପଣ ବୋଧେ ଅଧା ବୁଝୁଛନ୍ତି କଥାକୁ।
ପ୍ରଥମ କଥା ହେଲା, no, let me finish.
No, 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 please madam, ଟିକେ ଶୁଣନ୍ତୁ।
ନା ନା, ଆପଣ ମାନେ ମତେ ଫୋନ କରିକି ଏଇଠି କଥା ହବା ପାଇଁ କହିଛନ୍ତି।
ଆପଣ କହିସାରୁଥିବେ ଏବଂ ଶୁଣିବେନି। ଆପଣ 2 ମିନିଟ ମାରାଥନ ଶୁଣି ସାରିଲେଣି ଆପଣଙ୍କ କଥାକୁ ଏବଂ ତାପରେ ଟିକେ କାଉଣ୍ଟର ପଏଣ୍ଟ ଶୁଣନ୍ତୁ।
ଆପଣ ଏବେ ନିଜେ ପ୍ରଶ୍ନ କରିବେ, ନିଜେ ଉତ୍ତର ଦେବେ, ନିଜେ ହିଁ ସବୁ ଡିସ୍କସନ କରିବେ ଏବଂ ଏଇଟା ଉଚିତ ନୁହେଁ। If you are asking me a question, let me answer.
ନା ନା ନା, ଏଇଟା ବି ଉଚିତ ନୁହେଁ, କେବଳ ଆପଣ କହି ଚାଲୁଥିବେ ଏବଂ କାହା କଥା ଶୁଣିବେନି।
Let me answer. ଏମିତି ଆପଣ କହିଦେବେ ଯେ ଏଇ ପ୍ରକାରର ପ୍ରଶ୍ନ। ଏବେ ଯଦି ସରକାର, ମୁଁ ଏଇଠି କାହାକୁ ମାନେ ଦୋଷାରୋପ କରୁନି, ସରକାର ଯଦି କାହାକୁ ବି ସସ୍ପେଣ୍ଡ କରୁଛି, କାହାକୁ ସସ୍ପେଣ୍ଡ କରିବାଟା ଉତ୍ତର ନୁହେଁ, କୌଣସି ସମସ୍ୟାର ସମାଧାନ ନୁହେଁ।
ନା ନା ନା, ଆପଣ ଯେତେବେଳେ ନିଜେ ଆଲିଗେସନ କରୁଛନ୍ତି ଗୋଟିଏ ପ୍ରଶ୍ନକୁ, ତାପରେ ଶୁଣନ୍ତୁ। ନା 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 ମ୍ୟାଡାମ, ମ୍ୟାଡାମ, ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଥିଲି ମ୍ୟାଡାମ ଆପଣ
କିନ୍ତୁ ଯୋଉ ଯୋଉମାନଙ୍କୁ ସସ୍ପେଣ୍ଡ କରାହେଇଛି, ତାଙ୍କର ଗୋଟେ କର୍ତ୍ତବ୍ୟ ଥିଲା, ଗୋଟେ ଡ୍ୟୁଟି ଥିଲା ଅଣ୍ଡର ଜୁଭେନାଇଲ ଜଷ୍ଟିସ ଆକ୍ଟରେ, ଅଣ୍ଡର ରାଇଟ୍ ଟୁ ଏଜୁକେସନ ଭିତରେ ପ୍ରତିଟି ଛାତ୍ରାବାସରେ କୋଉ କୋଉ ବ୍ୟବସ୍ଥା ରହିବ, ସେଇ ବ୍ୟବସ୍ଥାର ନିଶ୍ଚିତ ରୂପରେ କୋଉଠି ନା କୋଉଠି କ୍ଷତି ହେଇଛି, ସେ ବ୍ୟବସ୍ଥାଟା ଠିକ ସେ ନିରୂପଣ ହେଇପାରିନି, ପାରଙ୍ଗତା ରହିନି, ସେ ପାଇଁ ଆଜି ଏଇ ଜିନିଷଟା ହେଇଛି।
ଓକେ, କିନ୍ତୁ ତାର ଉତ୍ତର କଣ?
ଝିଅଟା କୋଉଠି ସମ୍ପର୍କ ରଖିଥିଲା, କେମିତି ଆସିଥିଲା, କିନ୍ତୁ ଛାତ୍ରାବାସରେ ରହୁଥିଲା। ଗୋଟେ ଅଷ୍ଟମ ଶ୍ରେଣୀର ଝିଅ ଫ୍ରକ୍ ପିନ୍ଧିକି ରହିବ ଏବଂ ପଞ୍ଚମ ମାସ ପରେ ନିଶ୍ଚିତ ଗର୍ଭ ଜଣା ପଡିଯିବ।
ଓକେ ମ୍ୟାଡାମ,
ଆଉ ଗୋଟେ ଲୋକ ଆପଣ ଯଦି ସେଇ ଆଇଦର ସେ ଟିଚର୍ସ ମାନେ ସ୍କୁଲକୁ ଯାଉନଥିଲେ, ଯଦି ଯାଉଥିଲେ ତାହେଲେ ସେ ଠିକ ସେ ପିଲାକୁ ବୁଝଉନଥିଲେ, ଯଦି ମେଡିକାଲରେ ଡକ୍ଟର ଏକ୍ସାମିନ କରୁଥିଲେ ତାହେଲେ ସେ କୋଉ ମେଡିକାଲର ଡିଗ୍ରୀ ପାଇଛନ୍ତି ସେଇଟା ଦେଖନ୍ତୁ ଯେ ଗୋଟେ ଝିଅର ଏକ୍ସାମିନେସନରେ ଜାଣିପାରୁନାହାନ୍ତି। ତ ବହୁତ ଗୁଡେ ପ୍ରଶ୍ନ ରହିଛି ଏଠି। ଆମେ କହୁନୁ ଯେ କାହାକୁ ସସ୍ପେଣ୍ଡ କରାହବ, କାହାକୁ ଟର୍ମିନେଟ କରାହବ।
ନିଶ୍ଚିତ କେହି ତ ଏ ପ୍ରଶ୍ନକୁ ଅସ୍ୱୀକାର କରୁନାହାନ୍ତି। କିଏ ଅସ୍ୱୀକାର କରୁଛି ଏ ପ୍ରଶ୍ନକୁ?
ଆଦିବାସୀ ଅଞ୍ଚଳରେ କୋଉ ପିଲାମାନେ କଣ କରୁଛନ୍ତି ଏ ପ୍ରଶ୍ନ ଉଠିନି।
ଆପଣଙ୍କ ସହିତ କିଏ ଅରାଜି ଅଛି ଆପଣଙ୍କ ପ୍ରଶ୍ନ ସହିତ ମ୍ୟାଡାମ?
ଆମେ ଅଣ୍ଡର ଜୁଭେନାଇଲ ଜଷ୍ଟିସ ଆକ୍ଟରେ ଯାହା ସବୁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାର ଠିକ ରୂପରେ ନିରୂପଣ କରାହେଇନି।
ଓକେ, ନାଇଁ ନାଇଁ, ଆପଣଙ୍କ ପଏଣ୍ଟ ସହିତ ଅରାଜି କିଏ ମୁଁ ଜାଣିପାରୁନି।
Please stop this discussion blaming. ଆଉ ଜଣକୁ ଜଣ ଦଳକୁ ବଞ୍ଚେଇବେ, ଜଣ ବ୍ଲେମ କରିବେ, ଏଇଟାକୁ ଛାଡିକି ଯଦି ପିଲାମାନଙ୍କ ପାଇଁ ସତରେ ଚିନ୍ତା କରନ୍ତୁ, ତାହେଲେ ମୁଁ ଭାବିବି ଯେ ହଁ, ଆପଣମାନେ ପିଲାଙ୍କ ପାଇଁ କାନ୍ଦୁଛନ୍ତି।
ଆପଣ ଦଳ କଥା କହୁଛନ୍ତି। ନୋ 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 ମ୍ୟାଡାମ ନମ୍ରତା ଚଢା, ମ୍ୟାଡାମ ନମ୍ରତା ଚଢା, କାଇଣ୍ଡଲି ଟିକେ ଶୁଣନ୍ତୁ। କିଏ ଦଳ କଥା କହିଲା ଏଠି? ଆପଣ ଗୋଟିଏ ଘଟଣାକୁ ବିଭିନ୍ନ ଆଙ୍ଗେଲରୁ ଦେଖୁଛନ୍ତି ଏବଂ ଏ ଦେଖିବା ହେଉଛି ଆମର କର୍ତ୍ତବ୍ୟ। ତ ମୁଁ କହିବା ପାଇଁ ଚାହୁଁଥିଲି, ପ୍ଲେସ୍ ଅଫ ଅକରେନ୍ସ ବା ଗୋଟିଏ ଜାଗାରେ ଯଦି କ୍ରାଇମ ହେଇଛି, ଯଦି ଅପରାଧ ହେଇଛି, ପ୍ରଥମ କଥା ହେଉଛି ଆମ ସାମାଜିକ ଜୀବନରେ ଏ ଘଟଣା ଘଟୁଛି ଯେ ପ୍ରଥମ ପ୍ରେଗନାଣ୍ଟ କେମିତି ହେଲେ ଗୋଟିଏ ଛୋଟ ଝିଅ ଏବଂ ଗୋଟିଏ ଝିଅ କାହିଁକି ସାହସ କୁଳେଇ ପାରୁନାହିଁ ବାପା ମାଙ୍କୁ, ପରିବାରକୁ, ସ୍କୁଲ ଆଗରେ କହିବା ପାଇଁ ଯେ ମୁଁ ଏଇଭଳି ଏକ ଘଟଣାର ଶିକାର ହୋଇଛି ବୋଲି। ଆମ ସାମାଜିକ ଜୀବନରେ କ'ଣ ତ୍ରୁଟି ରହିଛି ଏ ସମ୍ପର୍କରେ ଜାଣିବାର ଅଧିକାର ଆମର ଅଛି କି ନାହିଁ? ଆମ ସାମାଜିକ ଜୀବନରେ କିଛି ତ୍ରୁଟି ଅଛି କି ନାହିଁ? ସବୁ କଥାକୁ ନେଇ ରାଜନୀତି ହବା ଉଚିତ, ଯାହାଫଳରେ ବ୍ୟବସ୍ଥା ସୁଧୁରିବ, ଏକଥା ଆମେ ସମସ୍ତେ ଆଶା କରିବା ଉଚିତ। ତା ମାନେ ନୁହେଁ ଯେ ଆମ ସାମାଜିକ ଜୀବନରେ କିଛି ସମସ୍ୟା ନାହିଁ, ମୋବାଇଲ ଆମ ଭିତରେ କିଛି ଉତ୍ତେଜନା ତିଆରି କରୁନାହିଁ, ଜିଓ ଫୋନ ଆସିଲା ପରେ ଆମ ଭିତରେ ସାମାଜିକ ଜୀବନରେ ବିଭ୍ରାଟ ହେଇଛି କି ନାହିଁ, ଏ ସମ୍ପର୍କରେ ବି ମଧ୍ୟ ଆଲୋଚନା ହେବା ଉଚିତ। ଆପଣ କେବଳ ରାଜନୈତିକ ଦୃଷ୍ଟିକୋଣରୁ ଆଲୋଚନା କରିବେ ଏବଂ କହିବେ ଯେ ଆଉ କୌଣସି ଦିଗକୁ ଭୁଲି ଯାଆନ୍ତୁ ଏବଂ ବିଜେଡି, ବିଜେପି ଆଉ କଂଗ୍ରେସ ପର୍ସପେକ୍ଟିଭରେ ସାରା ଓଡ଼ିଶାର କଥାକୁ ଆଲୋଚନା କରାଯିବ, ଆଉ ସାମାଜିକ ଦୃଷ୍ଟିଭଙ୍ଗୀରେ କୌଣସି କଥାକୁ ଆଲୋଚନା କରାଯିବ ନାହିଁ, ଇଏ କି ପ୍ରକାରର କଥା? ଆମେ ସବୁ ଦୃଷ୍ଟିକୋଣରୁ ଗୋଟିଏ ଘଟଣାକୁ ଦେଖିବା ଉଚିତ। ରାଜନୀତିର ଉର୍ଦ୍ଧ୍ୱକୁ ଯାଇ ମଧ୍ୟ ଏ ଘଟଣାକୁ ଦେଖିବା ଉଚିତ ଯେ ଆମ ସାମାଜିକ ଜୀବନରେ କି ପ୍ରକାରର ତ୍ରୁଟି ରହିଛି। ମ୍ୟାଡାମ ପିଙ୍କି, ମୁଁ ଜାଣିବା ପାଇଁ ଚାହିଁବି, ଯେ ଏ ସମ୍ପର୍କରେ ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀମାନେ ଯାଇଥିଲେ, ଏ ଆଲୋଚନା ପରେ ଆପଣଙ୍କର କଥାକୁ ନିଶ୍ଚିତ ଭାବରେ ଆପଣ ପହଞ୍ଚେଇ ଚାଲିଛନ୍ତି। ଭାରତୀୟ ଜନତା ପାର୍ଟିର ଦୃଷ୍ଟିଭଙ୍ଗୀ ଏ ସମ୍ପର୍କରେ କ'ଣ ରହିଛି?
ଦେଖନ୍ତୁ, ଗୋଟେ ପରେ ଗୋଟେ ସଦ୍ୟ ସଦ୍ୟ ବେଲଟିକିରି କଥା ଆପଣଙ୍କ ମନେ ଥିବ। ଏଇଠି ଛୋଟ ଛୋଟ ଯେତେବେଳେ ଦଳିତ ଆଦିବାସୀ ମାନେ ସାଧାରଣତଃ ମାନେ ମୁଁ କହୁଛି ଯୋଉମାନେ କି ଅତ୍ୟନ୍ତ ଆମର ମାନେ ଗରିବ ଶ୍ରେଣୀର ଆସୁଛନ୍ତି ଏବଂ ଏଭଳି ଆଶ୍ରୟସ୍ଥଳରେ ରହୁଛନ୍ତି, ତ ସେମାନଙ୍କ ଉପରେ ଟିକେ ସରକାର ବିଶେଷ ଦୃଷ୍ଟି ଦେଲେ ବହୁତ ଭଲ ହୁଅନ୍ତା, କାରଣ ସେଇଟା ତାଙ୍କର ଗୋଟେ ପ୍ରାକ୍ଟିକାଲ କାମ ହୁଅନ୍ତା ଯୋଉଟାକୁ ଆମେ ଦେଖନ୍ତେ ନାହିଁ। ସେ ଯୋଉ ଯୋଜନା ମାନ ଆପଣ ନିଜେ ଦେଖନ୍ତୁ, ମୋ ଗେହ୍ଲା ଝିଅ କରି ମାନେ କରୁଛନ୍ତି, ଅଥଚ ଏପଟେ କିଭଳି ଘଟଣା ଘଟୁଛି। କିନ୍ତୁ ଏବେ କହିବେ ଆପଣ ସାମାଜିକ ଏବଂ ରାଜନୈତିକ, କିନ୍ତୁ ଏଠି ରାଜନୈତିକ ଭିତରେ ବି ମୁଁ ଆପଣଙ୍କୁ କହି ରଖେ, ଗୋଟେ ପଜିଟିଭ ରାଜନୈତିକ ମାନେ କାର୍ଯ୍ୟ ମଧ୍ୟ ଅଛି, ଯୋଉଟାକି ଆମେ ପଜିଟିଭ ହିଁ କରିବାକୁ ଚାହୁଁଛୁ, ସାମାଜିକ ମଙ୍ଗଳ ହିଁ କରିବାକୁ ଚାହୁଁଛୁ। ଆପଣ ଯୋଉ ସମାଜରେ ଆପଣ କହୁଛନ୍ତି ଆମେ ଗୋଟେ ପରିବର୍ତ୍ତନ ଆଣିବାକୁ ଚାହୁଁଛୁ, ଯେ ସମାଜରେ ପରିବର୍ତ୍ତନଟା ଗୋଟେ କାର୍ଯ୍ୟ, ପରିବର୍ତ୍ତନଟା ଆପଣ ଶୃଙ୍ଖଳିତ ୱେରେ ହିଁ କରିବାକୁ ପଡିବ, କେବଳ ଆଲୋଚନା କଲେ ହବନି। ତେଣୁ ଏଇଠି ବି ଆପଣ ବହୁତ ଗୁଡେ ଜିନିଷ, ଆପଣ ସେକ୍ସ ଏଜୁକେସନ କଥା ବି ଆପଣ କହିପାରିବେ। ତ ଏଇ ସବୁ ଜିନିଷ ଗୋଟେ ସ୍କୁଲରେ ଯେତେବେଳେ ଗୋଟେ ଆଶ୍ରମରେ ଛୋଟ ଛୋଟ ଛୁଆମାନେ ରହୁଛନ୍ତି, ତ ଯୁଗ ଉପଯୋଗୀ ଜିନିଷ ଆପଣ ତାକୁ କହିବେ। ଯଦି ଆମେ ଆଜି ସାନିଟାରୀ ନାପକିନ ବିଷୟରେ ଖୋଲାଖୋଲି କଥା ହେଇପାରୁଛେ, ତେଣୁ ଏଇଠି ପୁଣି ଆସୁଛି ତାଙ୍କର ଯୋଉ ଆଶ୍ରମରେ ରହୁଥିଲେ, ସେ ଆଶ୍ରମର ଯୋଉ କର୍ତ୍ତୃପକ୍ଷ ଅଛନ୍ତି ଏବଂ ତାଙ୍କର ପ୍ରିନ୍ସିପାଲ ଅଛନ୍ତି, ତାଙ୍କର ଯୋଉମାନେ ଅଛନ୍ତି, ତ କଥା ସେୟା ପଡୁଛି ଯେ ସେମାନେ କରୁଛନ୍ତି କଣ? ଛୋଟ ଛୁଆ ଭୁଲ କରିବେ, ସେଥିପାଇଁ ଆମେ ଅଭିଭାବକ ହେଇକି ରହିଛେ। ତେଣୁ ଏଇଠି ଛୁଆର ଦୋଷ ଦେଖାଯିବା କଥା ନୁହେଁ କିମ୍ବା ସମାଜକୁ ଦୋଷ ମାନେ ଆଡକୁ ନ ଦେଇ ନିଜେ କଣ ନ କରିପାରୁଛେ, ମତେ ଲାଗୁଛି ତାର ଉତ୍ତରଦାୟିତ୍ୱ ନେବାର ଆସିଛି ସମୟ। ଏବଂ ଯୋଉମାନେ ଆଜି କଥାଟି ପଦାକୁ ଆସିଲା ଏବଂ ନାଇଁ ଶୁଣନ୍ତୁ, ଖାଲି ଗୋଟିଏ କଥା ଆପଣ ପଚାରିଲେ ଭାରତୀୟ ଜନତା ପାର୍ଟି କଣ ଚାହୁଁଛି। ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ବର୍ତ୍ତମାନ ଆପଣ ନିଜର ଦାୟୀ ଯୋଉମାନେ ବଡ ଲୋକ, ଆପଣ ଯଦି ଦୃଷ୍ଟାନ୍ତମୂଳକ ଉଦାହରଣ ନେବେ, ଯୋଉମାନେ ଆକ୍ଚୁଆଲି ଦାୟୀ, ଯୋଉମାନଙ୍କର ଉତ୍ତରଦାୟିତ୍ୱ ଅଛି, ଯଦି ସେଇମାନଙ୍କୁ ଆପଣ ଦଣ୍ଡିତ କରିବେ ତାହେଲେ ଗୋଟେ ମେସେଜ ପାସ୍ କରିବ, ନହେଲେ ଏ କଥାର ପୁନରାବୃତ୍ତି ଘଟୁଥିବ ଆମ ରାଜ୍ୟରେ।
ବହୁତ ଧନ୍ୟବାଦ ପିଙ୍କି, ବହୁତ ଧନ୍ୟବାଦ ମ୍ୟାଡାମ ନମ୍ରତା ଚଢା। ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହିଁବୁ, ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ଘଟଣା। ଓଡ଼ିଶାରେ ପ୍ରତ୍ୟେକ ଇସ୍ୟୁକୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖା ନଯାଉ ଏବଂ ଏହାର ସାମାଜିକ ଦିଗ ପ୍ରତି ମଧ୍ୟ ଆମେ ଦୃଷ୍ଟି ଦେବା ଉଚିତ। ସମୟ ସରିଯାଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।